କି ଏମିତି କେବେ ଦିନ ଆସିଛି ଯୋଉଟା କି ଆପଣ ବହୁତ ବଡ ସମସ୍ୟାରେ ପଡିଛନ୍ତି କି ଆରେ ମୁଁ ଚାକିରି କରିଥିଲେ ଭଲ ହେଇଥାନ୍ତା, ଚାଷ ମୋ କଲି, ଏମିତି ଅସୁବିଧାରେ ପଡିଗଲି, ସେମିତିଆ କିଛି ଗୋଟେ ସ୍ମୃତି ଅଛି କି ଯୋଉଟା
ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ସେଭଳି ସ୍ମୃତି। ସକାଳୁ ଶୋଇକି ଉଠି ଖରା ବେଳ ଭିତରେ ମତେ ଅନୁଭବ ହୁଏ, ଶଳା ଚାକିରି କରିବାକୁ ପଳେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସନ୍ଧ୍ୟା ବେଳକୁ ଯେତେବେଳେ ମୁଁ ଖଟକୁ ଯାଏ ଶୋଇବାକୁ, ସେତେବେଳେ ଗୋଟେ ଆତ୍ମତୃପ୍ତି ଆସେ। ସେ ଯୋଉ ଖରା ବେଳର ଯୋଉ ଚିନ୍ତନଟା, ସେଇଟା ସନ୍ଧ୍ୟା ବେଳକୁ ମୋର ଦୂର ହେଇଯାଏ। ରାତିରେ ନିଦଟା ଭଲ ହୁଏ। ପୁଣି ସକାଳୁ ଉଠିଲେ ପୁଣି ସେଇ ଚିନ୍ତନ ଆସେ, ଧୂଳି ମଳି, ପ୍ୟାଣ୍ଟ ସାର୍ଟ ପଚରା ଗନ୍ଧ ହଉଥିବ, ଏସବୁ କାମ।
ଆମେ ତ ପ୍ରାୟତଃ ଦେଖିଛୁ ଆପଣଙ୍କର ମଧ୍ୟ ଯୋଉ ଚ୍ୟାନେଲ ଅଛି ଦ ଫାର୍ମ ଏଣ୍ଟରପ୍ରାଇଜ, ତା ଦେହରେ ଆମେ ଦେଖିଛୁ ଆପଣ ଗାମୁଛାକୁ ଗୋଟେ ଏମିତି ଧରିକି ଦୌଡୁଥିବେ, ଆପଣ ପଛ ଗୋଟେ ଛେଳି ଦୌଡୁଥିବେ ବା
ସେଇ ସବୁ ଜିନିଷ କରିବାକୁ ପଡେ, କାହିଁକି ନା ଯେତେବେଳେ ମୁଁ ଫାର୍ମରେ କାମ କରୁଛି।
ଆପଣ ପ୍ରାୟତଃ ଗାମୁଛା।
ହଁ, କାହିଁକି ନା ମତେ ଗାମୁଛାଟା କମ୍ଫର୍ଟେବଲ। ମୁଁ ଯେତେବେଳେ ଗାମୁଛାଟା ପିନ୍ଧିବି, ତାକୁ କାଚିବା ପାଇଁ ମତେ ସହଜ ହବ। ମୁଁ ଯଦି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛେଳିଙ୍କ କାମ କରିବି, ତାହେଲେ ମୁଁ କାଚିବି କି? ତାପରେ ଆମ କ୍ଲାଇମେଟ ହଉଛି ହ୍ୟୁମିଡ କ୍ଲାଇମେଟ, ଗରମ, ଝାଳ ବହୁଥିବ। ବର୍ତ୍ତମାନ ତ ଝାଳ ବୋହିଗଲାଣି ଟୋଟାଲ।
ମାନେ ଏବେ ବି ଝାଳ?
ଏବେ ବି ଝାଳ ବୋହିଗଲାଣି। ତେଣୁକରି ବୁଝିବା ଦରକାର ଯେ ଜଣେ ଗାମୁଛା ପିନ୍ଧିକି ଯଦି କାମ କରୁଛି, ତାହେଲେ ସେଟା ତାର କମ୍ଫର୍ଟ ଭିତରେ ଅଛି। ତେଣୁକରି ସେଇ ଜିନିଷଟା ପାରିପାର୍ଶ୍ୱିକ ପରିସ୍ଥିତି ଯୋଉ କଥାକୁ ଆମେ ଯାଉଥିଲେ, ପାରିପାର୍ଶ୍ୱିକ ପରିସ୍ଥିତି ଆସେ। ଦ୍ୱିତୀୟରେ
କୁହାଯାଉଛି କି ଗୋଟେ ପିଅନ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି, ତ ହଁ ତାକୁ ଝିଅ ଦେଇ ଦଉଛନ୍ତି। ଆଉ ଯଦି ଶୁଣୁଛନ୍ତି ଜଣେ ଚାଷ କରୁଛି, ତ ତାକୁ ଟିକେ ଝିଅ ଦବା ଟିକେ ଡିଫିକଲ୍ଟ। ତ ଆପଣଙ୍କ କ୍ଷେତ୍ରରେ କଣ ସେମିତି?
ନାଇଁ, ଏଇଟା ଗୋଟେ ସାମାଜିକ ବ୍ୟବସ୍ଥା। ମୁଁ ତ ଅନୁରୋଧ କରିବି, ଯୋଉ ଭାଇମାନେ ଆମର ଚାଷ କରୁଛନ୍ତି, ସେମାନେ ବିଲକୁଲ ଡରିବାର ନାହିଁ। ଯଦି ସେମାନେ ବୈଜ୍ଞାନିକ ପଦ୍ଧତି, ପ୍ରପର ଜ୍ଞାନ କୌଶଳ, କାହିଁକିନା ଆଜିକା ଡେଟରେ ସୋସିଆଲ ମିଡିଆ, ୟୁଟ୍ୟୁବ ଆଉ ଇନଫରମେସନ ସବୁ ଜାଗାରେ ଓପନ ଅଛି। ଯଦି ଟିକେ ବୁଦ୍ଧି ଲଗେଇବେ, ଠିକ ଗୁରୁଟିଏ ବାଛିବେ, ମନ ଦେଇକି କାମ କରିବେ, କମ ସେ କମ 10 ବର୍ଷ ସମୟ ଲଗେଇବେ, ଆଉ 20-21 ବର୍ଷରୁ ଯଦି ଚାଷ କାର୍ଯ୍ୟରେ ଲିପ୍ତ ହେବେ, 25-30 ବର୍ଷ ବେଳକୁ ସେମାନେ ଭଲ ଇନକମ କରିବେ। ତାପରେ ନିଶ୍ଚୟ ଝିଅ ତାଙ୍କୁ ମିଳିବ, ଏଥିରେ କୌଣସି ନାଇଁ, ମୁଁ ବିବାହିତ ନୁହେଁ, କିନ୍ତୁ ବିବାହ କରିବାକୁ ଯାଉଛି।
ଆପଣ ବିବାହିତ ତ?
ମତେ ମଧ୍ୟ ଝିଅଟିଏ ମିଳିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା। ଆପଣମାନେ ଦେଖୁଛନ୍ତି କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲର ପ୍ରଥମ ଫାର୍ମିଂ ପଡକାଷ୍ଟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ଜଣେ ଯୁବ ଚାଷୀ। ସେ ଇଞ୍ଜିନିୟରିଂ ପଢିବା ମାତ୍ରେ ଚାଷ କ୍ଷେତ୍ରକୁ ଆସିଛନ୍ତି ଏବଂ ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା ଚାଷ ଏବଂ ଚାଷୀକୁ ନେଇ ତାଙ୍କର ବିଚାରଧାରା କଣ, ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ ଆଲୋଚନା କରିବା। ତେବେ ଭାଇ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମ ପଡକାଷ୍ଟ ଯାହାକି ଆମେ ଆପଣଙ୍କ ସହିତ ବନେଇବା ପାଇଁ ଚାହିଁଥିଲୁ, ଆମକୁ ସମୟ ଦେଇଥିଲୁ, ଆମେ ଆପଣଙ୍କ ନିକଟରେ ଚିର ଋଣୀ।
ଧନ୍ୟବାଦ।
ତେବେ ଆଜିର ଯୋଉ ବିଷୟବସ୍ତୁ ଆମେ ରଖିଛୁ, ଚାଷ ଏବଂ ଚାଷୀକୁ ନେଇକି ଆପଣଙ୍କ ମନରେ କଣ ବିଚାରଧାରା ରହିଛି ସେ ସମ୍ବନ୍ଧରେ ଜାଣିବା ପାଇଁ। ତେବେ ଆହୁରି ମଧ୍ୟ ଗୋଟିଏ ଜିନିଷ ରହିଛି ଛେଳି ଚାଷକୁ ନେଇ, ତା ଭିତରେ ମଧ୍ୟ ଆମେ ଏଇ ପଡକାଷ୍ଟ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଜଣେଇବା। ଚାଷକୁ କିପରି ଆସିଲେ ଏବଂ ଆପଣଙ୍କ ମତରେ କେଉଁମାନେ ଚାଷ କରିବା ଉଚିତ?
ପ୍ରଥମତଃ କୃଷକ ସାଥୀ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସିଏ ଆମ ଫାର୍ମକୁ ଆସି ବହୁତ ଗୁଡାଏ ଭିଡିଓ ବନେଇଛନ୍ତି ଏବଂ ତା ସହିତ ତମର ପ୍ରୟାସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ତୁମେ ଓଡିଶାରେ ପୁରା ଏକଦମ ଯାହାକୁ କୁହନ୍ତି ସ୍କ୍ରାଚ ବା କମରୁ ଆସିକି ଓଡିଶାର ସବୁ ଚାଷୀଙ୍କୁ ସବୁ ପ୍ରାନ୍ତରେ ପହଞ୍ଚିବାକୁ ଚେଷ୍ଟା କରିଛ ଏବଂ ତା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସମସ୍ୟା ସହିତ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଛ ବିଗତ କିଛି ବର୍ଷ ଧରି। ତା ପାଇଁକା ମୁଁ ବହୁତ ବହୁତ ତମକୁ ଧନ୍ୟବାଦ ଦେବି। ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ କୃଷକ ସାଥୀ ଚ୍ୟାନେଲଟି ଆପଣଙ୍କର ଯୋଉ ଅଛି, ଆହୁରି ଅଧିକ ଡିପ୍ କୁ ଯାଉ, ଆହୁରି ଅଧିକ ସମସ୍ୟା ଭିତରକୁ ଯାଉ, ଆହୁରି ଅଧିକ ସମସ୍ୟାର ସମାଧାନକୁ ଖୋଜୁ, ଯାହାଫଳରେ କି ଆମର ଯୋଉ ଯୁବ ଚାଷୀ ଭାଇ ଭଉଣୀ ମାନେ ନୂଆ କରିକି ଚାଷକୁ ଆସୁଛନ୍ତି ଅଥବା ଯୋଉମାନେ କରୁଛନ୍ତି, ସେମାନେ ଭଲ ଭାବରେ ଯୋଉ ଆମେ କହୁଛେ ସୂଚନା ବା ଇନଫରମେସନ ତାକୁ ମିଳିପାରୁନି, ସେ ଇନଫରମେସନ ଆପଣମାନଙ୍କ ପରି କିଛି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମିଳିପାରୁ ଆଉ ଆମ ଚାଷୀ କୂଳ ଉପରକୁ ବଢିପାରୁ। ଏତିକି ମୁଁ ତମକୁ ଧନ୍ୟବାଦ ଦେବି ଆଉ ଅନୁରୋଧ ମଧ୍ୟ କରିବି। ତ ତମର ଯୋଉ ପ୍ରଶ୍ନ ଥିଲା, ମୁଁ ଚାଷକୁ କିପରି ଆସିଲି? ଦେଖ, 2016 ମସିହାରେ ଯେତେବେଳେ ମୁଁ ସିଭି ରମଣ କଲେଜ ଅଫ ଇଞ୍ଜିନିୟରିଂରୁ କେମିକାଲ ଇଞ୍ଜିନିୟରିଂ ପାସ୍ ହେଲି, ସେତେବେଳେ ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ, ଆଭରେଜ ଷ୍ଟୁଡେଣ୍ଟ କହିବି ରଖ। ବଟ୍ ମୋର କମ୍ୟୁନିକେସନ ସ୍କିଲ୍, ମୋର ଆଇଡିଓଲୋଜି ଏସବୁ ଷ୍ଟ୍ରଙ୍ଗ ଥିଲା ଯେ ମତେ ଆଗକୁ ଯାଇକି ବିଜନେସ କରିବାର ଅଛି। ମୁଁ ବିଜନେସ ଘରୁ ଆସିଛି ଆଉ ମତେ ବିଜନେସ କରିବାର ଅଛି। ଯେହେତୁ ଆମ ବାପା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ତା ସହିତ ବିଭିନ୍ନ ପ୍ରକାରର ବିଜନେସକୁ ସେ ବହୁତ ଛୋଟବେଳୁ କରି କରି ଆସିଛନ୍ତି, ତ ସେପରି ଚାଷ କାର୍ଯ୍ୟଟିକୁ ମଧ୍ୟ ସିଏ ତାଙ୍କର ମାନେ ମନରୁ ବହୁତ ପରିଶ୍ରମ କରି ତାଙ୍କ ମାନେ ଅତି ହୃଦୟର ପାଖରେ ରଖି ସେ କାମ କରୁଥିଲେ। ତ ମୁଁ 2000 ସବୁବେଳେ ଛୋଟବେଳୁ ମୁଁ ଚାଷ ଦେଖି ଆସିଛି, କିନ୍ତୁ ଚାଷ ସହିତ ଏତେ ଜଡିତ ନଥିଲି। କିନ୍ତୁ 2016 ମସିହାରେ ଯେତେବେଳେ ମୁଁ ବିଭିନ୍ନ ପ୍ରକାର ସମସ୍ୟା ଦେଖିଲି ଚାଷକୁ ନେଇକି, ବାପା ଆମର ଯୋଉ ପ୍ରୋବ୍ଲେମ ଗୁଡାକ ଫେସ୍ କରୁଛନ୍ତି, ତ ତାର ସମାଧାନ ଖୋଜିବାକୁ ମୁଁ ଚେଷ୍ଟା କଲି। ଏବଂ ତା ସହିତ ଯେତେବେଳେ ଚାକିରି କରିବା ପାଇଁକା ଇଞ୍ଜିନିୟରିଂ ପାସ୍ ହେଲା ପରେ ସମସ୍ତେ ଚାକିରି ପାଇଁକା ଯେତେବେଳେ ଇଣ୍ଟରେଷ୍ଟେଡ ହଉଥିଲେ, ସେତେବେଳେ କ୍ୟାମ୍ପସ ଏତେ ଭଲ ନଥିଲା। ବହୁତ କମ ପିଲା ଚାକିରି ପାଉଥିଲେ, ବହୁତ କମ ପିଲା ଆପଣମାନଙ୍କର ବହୁତ ଗୁଡାଏ କୋର୍ସ କରୁଥିଲେ ଚାକିରି ପାଇବା ପାଇଁ। ସେ ସମୟରେ ମୁଁ ତା ପୂର୍ବରୁ ଡିସାଇଡ କଲି ଯେ ମୁଁ କୋଉଠିକି ଚାକିରି କରିବାକୁ ନ ଯାଇ ବିଜନେସ ମାଇଣ୍ଡ ସେଟରେ ଯଦି ମୁଁ କୃଷି କାର୍ଯ୍ୟକୁ ଆଦରିବି, ତାହେଲେ କେମିତି ହୁଅନ୍ତା? ଏ ମନରେ ପ୍ରଶ୍ନ ଆସିଲା। ମନରେ ପ୍ରଶ୍ନ ଆସିଲା ପରେ ମୋର ବଡ ଭାଇ ଆଉ ବାପାଙ୍କ ସହିତ ମୁଁ ଡିସ୍କସନ କଲି। ଯାହା ମୋର ଆଇଡିଓଲୋଜି ଅଛି, ମୁଁ ଡିସ୍କସନ କଲା ପରେ ବାପାଙ୍କର ଜଣେ ବନ୍ଧୁ ଅଛନ୍ତି, ଡକ୍ଟର ପ୍ରଭାତ କୁମାର ସାହୁ, MVSc ଓୟୁଏଟିର, ସିଏ ଏକ୍ସ ସିଡିଭିଓ ମାଲକାନଗିରି, ବାପାଙ୍କର ସେ ବନ୍ଧୁ ହେବେ। ତାଙ୍କ ସହିତ ବାପା ମତେ ଥରେ ଭେଟ କରାଇଲେ। ତାପରେ ମୁଁ ତାଙ୍କ ସହିତ 2-3 ଥର ଭେଟ ହେଲା ପରେ, କଥା ହେଲା ପରେ, ମୋ ନିଜର ଆଇଡିଓଲୋଜିଟାକୁ ମୁଁ ଯେତେବେଳେ ମାର୍କେଟର ଷ୍ଟଡି କଲି କିଛି ଦିନ ଭିତରେ, ମୁଁ ଯେତେବେଳେ ସାର୍ଙ୍କ ସହିତ ସେୟାର କଲି, ମୋର ଯିଏ ଗୁରୁ ପ୍ରଭାତ କୁମାର ସାହୁ, ଡକ୍ଟର ପ୍ରଭାତ କୁମାର ସାହୁ, ସେୟାର କଲା ପରେ ସାର୍ ମତେ ପଶୁପାଳନ କରିବା ପାଇଁକା ଆଗ୍ରହୀ କରାଇଲେ। ଆଉ ଯେହେତୁ ମୋର ପଶୁ ଟିକେ ପଶୁମାନଙ୍କ ପ୍ରତି ସେବା କରିବାର ଆଉ ତାଙ୍କର କାମ କରିବାର ବହୁତ ଆଗ୍ରହ ଥିଲା, ତେଣୁକରି ମୁଁ ଚାଷ କାର୍ଯ୍ୟରେ ପଶୁପାଳନରୁ କାମ ଆଗକୁ ବଢେଇବି ବୋଲିକା ଚିନ୍ତା କଲି। ଆଜି ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ପଛରେ ଏଇ ଯୋଉ ବ୍ରିଡ ଡେଭଲପ କରିଛି, ସେ ବ୍ରିଡ ଆମର ବୋୟର କ୍ରସ୍ ବ୍ରିଡ ଡେଭଲପ କରିଛି। ତ ଏହିପରି ଭାବେ ଛେଳି ପାଳନ, କୁକୁଡ଼ା ପାଳନ ଆଉ ମତ୍ସ୍ୟ ପାଳନକୁ ମୁଁ ଆଇଡିଓଲୋଜି ହିସାବରେ ନେଇକି ଚାଷ କାର୍ଯ୍ୟରେ ଆସିଲି।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ କଣ ଚାଷ ରହିଛି? ଏବେ ଏକା ସମୟରେ କଣ ଚାଷ ଅଛି, କଣ କୋଉ କୋଉ କାହା ଉପରେ ବେଶୀ ପ୍ରାଧାନ୍ୟ ଦଉଛନ୍ତି?
ମୁଁ ବର୍ତ୍ତମାନ ପ୍ରାଧାନ୍ୟ ବେଶୀ ଦଉଛି ପଶୁପାଳନ ଉପରେ। କାରଣ ହଉଛି ଏଇଆ ଯେ ପଶୁପାଳନ ଗୋଟେ ଏପରି ଜିନିଷ ଯାହାକୁ ଆମେ ନର୍ମାଲି ଶୁଣୁ ATM ଭଳିକା। ATM ର ଅର୍ଥ କଣ ନା ଆପଣଙ୍କର ଯେତେବେଳେ ପଇସା ଦରକାର, ଆପଣ ସେତେବେଳେ ବିକ୍ରି କରିପାରିବେ। ଆଉ ଗୋଟେ ସବୁଠୁ ବଡ ଜିନିଷ ଆମର ମାର୍କେଟରେ, ମାନେ ଆମର ଯୋଉ ବଜାର ଚାହିଦା, ଆମେ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା, ପୂର୍ବବର୍ତ୍ତୀ ରାଜ୍ୟ ଏବଂ ଦକ୍ଷିଣ ରାଜ୍ୟ, ପୂର୍ବ ଆଉ ଦକ୍ଷିଣ ରାଜ୍ୟରେ ଲୋକମାନେ ଟିକେ ଆମିଷ ପ୍ରେମୀ। ତେଣୁକରି ଆମ ଖାଦ୍ୟର ମେଜରିଟି ବାହାଘର ହଉ, ମଲାଘର ହଉ, ଜନ୍ମଦିନ ହଉ କିମ୍ବା ବାହାପାଣି ହଉ, ଯାହା ବି ହଉ, ଆମେ ଆମିଷକୁ ବେଶୀ ଆଗ୍ରହ କରୁ। ତେଣୁକରି ପଶୁପାଳନର ଯେହେତୁ ଚାହିଦା ଅଛି ଆଉ ପଶୁପାଳନଟା କ୍ଲାଇମେଟର ବିପରୀତରେ ମଧ୍ୟ କରିହେବ ଆପଣଙ୍କର, ଇରେସ୍ପେକ୍ଟିଭ ଅଫ ଏନି କ୍ଲାଇମେଟ। ଧରନ୍ତୁ ଆପଣଙ୍କର ବନ୍ୟା, ବାତ୍ୟା, ମରୁଡି ଏସବୁ ଜିନିଷ ଆମର ଲାଗି ରହିଛି, କିନ୍ତୁ ଆମେ ଯଦି ପଶୁପାଳନ କରିବା, ତାହେଲେ ଆମର କୌଣସି ଗୋଟେ କ୍ରପ୍ ଖରାପ ହେଇଯାଉଛି, ଆମେ ଚାଷୀଟି ହତାଶ ହେଇଯାଉଛି। କିନ୍ତୁ ଘରେ ଯଦି ଗାଈଟିଏ ଥିବ, କ୍ଷୀର ବାହାରୁଥିବ, ଲହୁଣୀ ଦହି ଛେନା କରି ବିକୁଥିବ, ତାହେଲେ ସେ ବଞ୍ଚିଯିବ। ଯଦି ଆମ ପାଖରେ ଛେଳିଟିଏ ଥିବ, ଛେଳି ମାଂସର ବହୁତ ଚାହିଦା ଅଛି, ଛେଳି ମାଂସ ବିକିକି ମଧ୍ୟ ପଇସା କମେଇ ପାରିବ। ସେହିପରି ଭାବେ ଘୁଷୁରୀ, କୁକୁଡ଼ା, ମାଛ ଏସବୁ ଜିନିଷ ବିଶେଷ ଆପଣଙ୍କର ପାଣିପାଗ ଓ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ବେଶୀ ନିର୍ଭର କରିବାକୁ ପଡେ ନାହିଁ। ତେଣୁକରି ମୁଁ ଡିସାଇଡ କଲି ଯେ ମୁଁ ପଶୁପାଳନ ଉପରୁ କାମ ଆରମ୍ଭ କରିବି। ଏମିତି ନାହିଁ ଯେ ପଶୁପାଳନ ରହିଯିବି। ଯଦି ଆଗକୁ ମତେ ରାସ୍ତା ମିଳେ, ତାହେଲେ ମୁଁ ଚାଷକୁ ସେତିକି ଡାଇଭର୍ସିଫାଏ କରି ମଧ୍ୟ ପାରିବି।
ଆଚ୍ଛା, ତ ଆମେ ତ ଆପଣଙ୍କ କଥା ଜାଣିଲେ, କିନ୍ତୁ ଗୋଟିଏ ଜିନିଷ ହଉଛି କୋଉମାନେ ଚାଷ କ୍ଷେତ୍ରକୁ ଆସିବା ଆବଶ୍ୟକ? ଆପଣ ଯେମିତି ଜଣେ ଉଚ୍ଚ ଶିକ୍ଷିତ ହେଇକି ମଧ୍ୟ ଚାଷକୁ ଆଦରେଇ ନେଲେ, କାହିଁକିନା ଆପଣ ଦେଖିଥିଲେ ବାପାଙ୍କ ପୂର୍ବରୁ ସେ ଯେମିତି ହଇରାଣ ହରକତ ହଉଥିଲେ ଚାଷରେ, ତାକୁ ଟିକେ ଡେଭଲପ କରିବା ପାଇଁ ଆପଣ ଚାଷକୁ ଆସିଲେ। ତେବେ ବର୍ତ୍ତମାନ ସମୟରେ କେଉଁମାନେ ଚାଷକୁ ଆସିବା ଆବଶ୍ୟକ?
ମୁଁ ତ କହିବି ପ୍ରତ୍ୟେକ ପରିବାରରେ ଜଣିଏ ଲୋକ ଯବାନ ହବା ଉଚିତ, ଜଣେ ଲୋକ ବେପାର କରିବା ଉଚିତ ଆଉ ଜଣେ ଲୋକ କୃଷକ ହବା ଉଚିତ।
ଆଚ୍ଛା, ଯଦି ସେ ପରିବାରରେ ଜଣେ ଥିବ, ସେ କଣ ହବା?
ଯଦି ସେ ପରିବାରରେ ଜଣେ ଥିବ, ତାହେଲେ ତାର ଆଗ୍ରହ ଆଉ ତାର ପରିବାରର ଯୋଉ ଷ୍ଟାଣ୍ଡାର୍ଡ କୁହାଯାଏ, ତାକୁ ନେଇକି ସେ ତାକୁ ଏଇ ତିନୋଟି ପ୍ରଫେସନରୁ ଯୋଉଟା ହେଲେ ଗୋଟେ ବାଛିବା ଉଚିତ। କାହିଁକିନା ଏଇଟା ହିଁ ଆମ ଦେଶକୁ ଆଗକୁ ନେଇପାରିବ ବୋଲି ମୋର ଗୋଟେ ବହୁତ ବଡ ବିଚାର ଶକ୍ତି। ଆମ ପ୍ରଧାନମନ୍ତ୍ରୀକୁ ଯେମିତି କୁହନ୍ତି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ତେଣୁକରି ସେଇ ହିସାବରେ ଯଦି ଆମକୁ ଗୋଟିଏ ପରିବାରରୁ ଯଦି ଦୁଇଟି କିମ୍ବା ତିନୋଟି ପିଲା ଅଛନ୍ତି, ତାହେଲେ ଆମେ ଏଇ ତିନୋଟି ପ୍ରଫେସନକୁ ମେଜର ହିସାବରେ ନେବା ଉଚିତ। ତା ସହିତ ବାକି ଯାହା ପ୍ରଫେସନ ତାକୁ ମଧ୍ୟ କରିବା ଉଚିତ। ଯେମିତି ଆମ ପରିବାରରେ ଆମ ଭାଇମାନେ ବିଜନେସ କରୁଛନ୍ତି, ବାପା ଚାକିରି କରୁଥିଲେ, କିନ୍ତୁ ଆମର ଯେହେତୁ ଜମିଟିଏ ଥିଲା, ମୋର ଆଶା ହେଲା, ମୋର ଇଚ୍ଛା ହେଲା ଯେ ନାଇଁ, ମୁଁ ଚାଷ କାର୍ଯ୍ୟରେ କିଛି ଗୋଟେ ଭବିଷ୍ୟତ ଆଗକୁ ବନେଇ ପାରିବି।
ତ ଏଇ ଯୋଉ ଫାର୍ମରେ ଆମେ ବସିକି ଆଜି ଆଲୋଚନା କରୁଛେ, ଏଇଟା କେତେ ଏକର ଜାଗାରେ?
ପାଖାପାଖି 7 ଏକରର ଜାଗା। ବିଗତ 25 ବର୍ଷ ଧରି ଏଠି ଆମର ଚାଷ ଚାଲୁଛି। 17 ବର୍ଷ ଧରି ବାପା ଏଠି ଅନବରତ ଚାଷ କରୁଥିଲେ। ବିଗତ 8 ବର୍ଷ ଧରି ମୁଁ ଏଠି କାମ କରୁଛି। ତା ସହିତ ବାପା ମଧ୍ୟ 25 ବର୍ଷ ଧରି ପୁରା ଓତପ୍ରୋତ ଭାବେ ଜଡିତ। କିନ୍ତୁ ମୁଁ ବର୍ତ୍ତମାନ ଫୋକସ କେବଳ କରୁଛି ପଶୁପାଳନ ଉପରେ। ବାପା ବାକି ହର୍ଟିକଲଚର, ଭେଜିଟେବଲ୍ସ, ଆଉ ଫିସରିଜକୁ ସିଏ ତାଙ୍କ ଅଧୀନରେ ରଖି ଧୀରେ ଧୀରେ ତାଙ୍କର ଯାହା କାମ କରୁଛନ୍ତି। ମୁଁ ଯେତିକି ଜ୍ଞାନ କୌଶଳ, ଯେତିକି ମୋ ବିଜ୍ଞାନ ଆଉ ତା ସହିତ ଯେତିକି ମୁଁ ଅନୁସନ୍ଧାନ କରିଛି, ତାଙ୍କୁ ସାହାଯ୍ୟ କରୁଛି। ମିଳିମିଶି ଆମେ କାମ କରିବାକୁ ଚେଷ୍ଟା କରୁଛୁ। ଆଉ ମେଜରିଟି ମୁଁ ଫୋକସ କରୁଛି ପଶୁପାଳନ ଉପରେ ଏଇଥିପାଇଁ ଯେ ଯେତେବେଳେ ମୁଁ କାମକୁ ଆସିଲି, ମୁଁ ଭାବିଥିଲି ପଶୁପାଳନ ବହୁତ ସହଜ, ସତ କଥା କହୁଛି। କିନ୍ତୁ ଯେତେବେଳେ ମୁଁ କାମ କରିବାକୁ ଲାଗିଲି, ଧୀରେ ଧୀରେ ଜାଣିବାକୁ ପାଇଲି ଯେ ପଶୁପାଳନ ଆମେ ଭାବୁଛେ ଯେତିକି ସହଜ, କଲା ବେଳେ ବହୁତ କଷ୍ଟ ଆଉ ବହୁତ ଅଧିକ କଷ୍ଟ ଅଛି। କଷ୍ଟର ଅର୍ଥ ଫିଜିକାଲ ଲେବର ନୁହେଁ, ବିଜ୍ଞାନ ତରଫରୁ ନେଇକି ଚାଲ, ମ୍ୟାନେଜମେଣ୍ଟ ତରଫରୁ ନେଇକି ଚାଲ, ଫାଇନାନ୍ସ ମ୍ୟାନେଜମେଣ୍ଟ ନେଇକି, ଏପରି ମାର୍କେଟିଂ, ସବୁ ଜିନିଷକୁ ଯେତେବେଳେ ଆମେ ବିଚାର କରୁ, ଯେତେବେଳେ ଆମେ ଗୋଟେ ଜିନିଷ ଅଧିକ ଆକାରରେ କରୁ କିମ୍ବା ଲାର୍ଜ ସ୍କେଲରେ କରୁ, ସେତେବେଳେ ସବୁ ଜିନିଷରେ କିଛି ନା କିଛି କଠିନତା ରହିଛି।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ସରକାରଙ୍କ ତରଫରୁ ଅନେକ ସବସିଡିର ସୁବିଧା ଅଛି। ଆପଣ କହୁଛନ୍ତି କି 25 ବର୍ଷ ଧରି ଆପଣଙ୍କର ଏଠି ଫାର୍ମ ଏଠି ଚାଲିଛି, ଚାଷ ଚାଲିଛି। ତେବେ ତନ୍ମଧ୍ୟରୁ ଯେତିକି ଚାଷ ଅଛି, ତନ୍ମଧ୍ୟରୁ ଆପଣ ସରକାରୀ ସହାୟତାରେ କିଛି ଚାଷ କରିଛନ୍ତି କି?
ନା, ପ୍ରାୟତଃ ଦେଖିବାକୁ ଗଲେ ଆମର ଯୋଉ ଚାଷ କାର୍ଯ୍ୟ ଆମେ କରିଛୁ, ନିମିତ୍ତ ମାତ୍ର ସରକାରୀ ସହାୟତା ରହିଛି। କାହିଁକି ନା ମୁଁ ନିଜେ ବିଗତ 8 ବର୍ଷ ଧରିକି ଯୋଉ ପଶୁପାଳନ କରୁଛି, ମୁଁ ସରକାରଙ୍କ ତରଫରୁ କେବଳ ଚାପକଟର ମେସିନଟି ଆଭେଲ କରିଛି। ଆଉ ଘାସ ଚାଷ ଯେହେତୁ ମୁଁ କରେ, ଘାସ ଚାଷ ଏବଂ ଆଜୋଲା ଚାଷ, ତା ବାବଦରେ ପଶୁପାଳନ ତରଫରୁ କିଛି କିଛି ସହାୟତା ମଧ୍ୟ ମୁଁ ପାଇଛି। କିନ୍ତୁ ଆଜିକା ଡେଟରେ ସରକାରଙ୍କର ଯୋଉ ବହୁତ ବଡ ବଡ ପ୍ରୋଜେକ୍ଟ ଅଛି, ବିଗତ ପାଖାପାଖି 20 ଲକ୍ଷ, 40 ଲକ୍ଷ, 50 ଲକ୍ଷ, 1 କୋଟି, 2 କୋଟି ପର୍ଯ୍ୟନ୍ତ ଯୋଉ ପ୍ରୋଜେକ୍ଟ, ସେ ସବୁ ଜିନିଷ ପ୍ରତି ମୁଁ ଆଗ୍ରହୀ ଏତେ କରିନାହିଁ କିମ୍ବା ଆଗକୁ କରିବା ପାଇଁକା ମତେ ଲାଗୁନାହିଁ ମୁଁ ସେତିକି ରିସ୍କ ନେଇପାରିବି। କାହିଁକି ନା ବର୍ତ୍ତମାନ ମୁଁ ଯେତେବେଳେ ଚାଷ କାର୍ଯ୍ୟକୁ ପ୍ରଥମେ ଓହ୍ଲେଇଥିଲି, ମୁଁ ପ୍ରଥମେ 10ଟି ଛେଳିରୁ କାମ ଆରମ୍ଭ କରିଥିଲି ବିଗତ 2017 ମସିହାରେ। ବର୍ତ୍ତମାନ ମୋ ପାଖରେ ବ୍ରିଡିଂ ଷ୍ଟକ୍, ଯାହାକୁ ଆମେ କହୁ ମଦର ଷ୍ଟକ୍, ପାଖାପାଖି 80ଟି ଅଛନ୍ତି। ତ 10ରୁ 80 ପହଞ୍ଚିବା ପାଇଁ ମତେ 8 ବର୍ଷ ଲାଗିଗଲା। ତା ଭିତରେ ବହୁତ ଗୁଡାଏ ଉତାର ଚଢାବ ଅଛି, ବହୁତ ଗୁଡାଏ ଜିନିଷ ମୁଁ ଶିଖିଛି, ବହୁତ ଗୁଡାଏ ଲସ୍ ମଧ୍ୟ ହେଇଛି, ବହୁତ ଗୁଡାଏ ଲାଭ ମଧ୍ୟ ହେଇଛି। କିନ୍ତୁ ପଶୁପାଳନର ସବୁଠୁ ବଡ ଜିନିଷ ହଉଛି, ଯୋଉଟା ଉପରେ ଆମେ କାମ ବିଗତ 8 ବର୍ଷ ଧରି କରି ଆସୁଛୁ, ସିଏ ହଉଛି ଜାତି ସୁଧାର। କାହିଁକି ନା ଜାତି ସୁଧାର ଗୋଟେ ଏଭଳି ଜିନିଷ, ବର୍ଷେ, 6 ମାସ, 2 ବର୍ଷରେ ହେଇପାରିବ ନାହିଁ। ଜାତି ସୁଧାର କରିବାକୁ ହେଲେ ଆପଣଙ୍କୁ ବର୍ଷ ବର୍ଷ ଧରି ସମୟ ଲାଗିବ। ତା ସହିତ ପଶୁପାଳନ ଯେହେତୁ ଆମେ ପରିବାର ପଶୁପାଳନ ନୁହେଁ, ଆମେ ଯେହେତୁ ଗୌଡ଼ ଜାତିର ନୁହେଁ, ଯେମିତି କୁହନ୍ତି ସେମାନେ ପଶୁପାଳନରେ ପୁରା ଏକଦମ ପୋଖତ, ଆମେ ନୁହେଁ। ତେଣୁକରି ପଶୁପାଳନ କଣ, ପଶୁ ସହିତ ସେତିକି କନେକ୍ଟ ହବା ପାଇଁକା ପଶୁ ଚାହୁଁଛି କଣ, ସିଏ ମୁହଁରେ କହିପାରୁନି, ତା ଶରୀର ଦେଖିକି, ତା ମନକୁ ବୁଝିକି ସିଏ କଣ ଚାହୁଁଛି, କଣ ମାଗୁଛି, ସେଟା ଜାଣିବା ପାଇଁ ତ ସମୟ ଲାଗିବ। ତେଣୁକରି ଯେତେବେଳେ ଆମେ ଏତେ ସମୟ ଦଉଛୁ, ଆଉ ଖାସ କରିକି ଆମେ ଚାଷକୁ ଆମର ପ୍ରଧାନ ବୃତ୍ତି ଭାବେ ମୁଁ ନିଜେ ନେଇଛି, ମୁଁ ଅଲଗା କୌଣସି କାମ କରୁନାହିଁ, କେବଳ ଚାଷ ସହିତ ଓତପ୍ରୋତ ଭାବେ ଜଡିତ ଅଛି। ତେଣୁକରି ମତେ ସମୟ ଅଧିକ ଲାଗିଛି। ଆଉ ସରକାରଙ୍କର ସବସିଡି ଗୋଟେ ବଢିଆ ଜିନିଷ, କିନ୍ତୁ ଯଦି ଆପଣ ସବସିଡି ପାଇଁ ଚାଷ କରିବାକୁ ଆସୁଛନ୍ତି, ତାହେଲେ ଆପଣ ବହୁତ ମୂର୍ଖାମି କାମ କରିବାକୁ ଯାଉଛନ୍ତି। ଯଦି ଆପଣ ଚାଷ କରିଛନ୍ତି 2-3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, ଆପଣଙ୍କ ପାଖରେ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ଆପଣ ଧରନ୍ତୁ, ଯେପରିକି ମୋ ବ୍ୟାକଗ୍ରାଉଣ୍ଡ ହଉଛି ମୁଁ ଛେଳି ଚାଷ କରିଛି। ମତେ ସେତିକି କନଫିଡେନ୍ସ ଲାଗୁଛି ଯେ ମୁଁ କମ ସେ କମ 500ରୁ 1000 ଛେଳି ମେଣ୍ଟେନ କରିପାରିବି। ସେତିକି ମୋ ଭିତରେ କନଫିଡେନ୍ସ ଅଛି, ମୁଁ କରିପାରିବି। ତେଣୁକରି ବର୍ତ୍ତମାନ ମୁଁ ଲୋନ ନେଇ କାମ କରିପାରିବି। ଆପଣ ତ ଜାଣିଥିବେ ଯେ ବର୍ତ୍ତମାନ ଆପଣ ବ୍ୟାଙ୍କକୁ ଲୋନ ପାଇଁ ଗଲେ ଆପଣଙ୍କୁ ବହୁତ ଗୁଡାଏ ପ୍ରୋସିଜିଅର ଦେଇ ଯିବାକୁ ପଡୁଛି, ଠିକ ଅଛି? ତେଣୁକରି ସେଇ ଜିନିଷ ବାବଦରେ ଯଦି ବ୍ୟାଙ୍କରୁ ଲୋନ ନେବେ ଆପଣ, ବ୍ୟାଙ୍କର ଯୋଉ ଇଣ୍ଟରେଷ୍ଟ ରହୁଛି, ସେ ଇଣ୍ଟରେଷ୍ଟରେ ଯୋଉ ରିସ୍କ ଆବିଲିଟି ରହୁଛି ଆପଣଙ୍କର ଫାର୍ମିଂରେ, ସେଗୁଡାକ ଜିନିଷକୁ ଏତେ କନସିଡର ହଉନାହିଁ। ତେଣୁକରି ଯଦି ଆମେ ଚାଷୀ ଭାଇ ଜଣେ ଅଳ୍ପରୁ କାମ କରିକି, ଧୀରେ ଧୀରେ କରିକି, ଭଲ ଇନଫ୍ରାଷ୍ଟ୍ରକ୍ଚର ବନେଇ, ଧୀରେ ଧୀରେ କରି ଭଲ ଷ୍ଟକ୍ ବନେଇ, ଭଲ ଭାବେ କାମ ଶିଖିବ ଏବଂ ତାପରେ ସରକାରଙ୍କର ପ୍ରୋତ୍ସାହନର ଆଶା କରିବ, ତାହେଲେ ମତେ ଲାଗୁଛି ସେ ଚାଷୀଟିଏ ଆଗକୁ ବଢିପାରିବ। ନା କି ସରକାରୀ ପ୍ରୋତ୍ସାହନ ମିଳିବ ବୋଲି ଚାକିରି ଛାଡି ଦେଇ ଆସିକି ଚାଷରେ ପଶିବା, ଏଇଟା ଗୋଟେ ପ୍ରକାରର ମୂର୍ଖାମି ହେବ, ଯାହା ଫଳରେ କି ବହୁତ ଗୁଡାଏ ଚାଷ ଏବେ ବନ୍ଦ ହଉଛି ଆଉ ବହୁତ ଜଣ ଚାଷୀ ହତାଶ ମଧ୍ୟ ହେଇଯାଉଛି।
ଆଚ୍ଛା, ମୁଁ ଏଇଠି ଗୋଟେ କଥା କନଫ୍ୟୁଜ ସବୁବେଳେ, ଯେତେବେଳେ ଆମେ ଭିଡିଓସ୍ ବନେଇବା ଯାଉ, ସରକାରୀ ସ୍କିମରେ ବି ବହୁତ ଚାଷୀ ଚାଷ କରିଥାନ୍ତି, ତ ମୁଁ ସେଠି ଟିକେ କନଫ୍ୟୁଜ ହୁଏ। ଧରାଯାଉ ଜଣେ ଚାଷୀ ତାର କାପାସିଟି ହଉଛି ସେ 50ଟି ଛେଳି ରଖିପାରିବ। କିନ୍ତୁ ଯେହେତୁ ସରକାରୀ ସହାୟତାରେ ଅଧିକା ପଇସା ମିଳୁଛି, ତ ସେ 100 ପ୍ଲସ୍ 5ର ଗୋଟ ଫାର୍ମ କରୁଛି। ଆମେ ଏଠି କୌଣସି ସରକାରଙ୍କୁ ଟାର୍ଗେଟ କରିକି ଭିଡିଓସ୍ ବନେଇନୁ, କିନ୍ତୁ ସେଇ ଜିନିଷଟା ଜଣେକୁ ଯେତିକି ଦରକାର ବା ଯେତିକି ସେ ଆଫୋର୍ଡ କରିପାରିବ। ଧରାଯାଉ ମୁଁ ମୋ ବୋଝ ମୁଣ୍ଡେଇବା କାପାସିଟି ହଉଛି 50 କିଲୋ। ମୁଁ ଯଦି କ୍ୱିଣ୍ଟାଲ ଜିନିଷ ବୋଝ ବୁହାଇକିରି ନେବି, ତ ସେ ସମୟରେ ମୁଁ ପଡିଯିବାର ସମ୍ଭାବନା ଅଛି ବା ମୁଁ ଇଞ୍ଜର୍ଡ ହବାର ସମ୍ଭାବନା ଅଛି ବା ମୁଁ ଭବିଷ୍ୟତରେ ବୋଝ ନ ବୁହାଇ ପାରିଲା ଭଳିଆ ସମ୍ଭାବନା ରହିଛି। ତେଣୁକରି ଏଇ ଯୋଉ ସିଷ୍ଟମଟା ଅଛି, ଯୋଉ ସରକାର ତାଙ୍କ ଅନୁସାରେ ଗୋଟେ ଫିକ୍ସ କରିଛନ୍ତି 100ଟି ଛେଳି କିମ୍ବା 500 ଛେଳି, ତ ତା ବିଷୟରେ ଆପଣଙ୍କର ମତାମତ କଣ?
ନାଇଁ, ଏଇଠି ମୁଁ ଗୋଟେ ଜିନିଷ କରେକ୍ସନ କରିବି ଶାରଦା। ସରକାର 10ଟି ଛେଳିର ପ୍ରୋଜେକ୍ଟ କରିଛନ୍ତି, 30ଟି ଛେଳିର କରିଛନ୍ତି, 50ଟି ଛେଳିର କରିଛନ୍ତି, 100ଟି ଛେଳିର କରିଛନ୍ତି। କିନ୍ତୁ ଏଠି ବଡ ବିଡମ୍ବନାର ବିଷୟ ଯେ ଯିଏ ଚାଷୀ ନୁହନ୍ତି, ସେମାନେ ସବସିଡି ପାଇଁ ଚାଷ କରୁଛନ୍ତି ଏବଂ ଫେଲ ହଉଛନ୍ତି। ଦେଖନ୍ତୁ, ଜଣେ ଯଦି ଚାଷୀ, ସିଏ ଜାଣିଛି ମୋର କେତେ ଖାଦ୍ୟ ଅଛି, ମୁଁ କେତେଟା ଛେଳି କିମ୍ବା କେତେଟା ଗାଈ ରଖିପାରିବି, ସେ ସେଇ ହିସାବରେ ସେତିକି କାମ କରିବ। କିନ୍ତୁ ଯୋଉମାନେ ପଇସା କିଛି ରଖିଛନ୍ତି ପାଖରେ ପୁଞ୍ଜି, ସେମାନେ ଯେତେବେଳେ 100 ଛେଳିର ଅଧିକ ବଡ ପ୍ରୋଜେକ୍ଟ ଦେଖୁଛନ୍ତି, ସେମାନେ ଗ୍ରିଡିନେସ୍ ବା ଲୋଭ ଆସୁଛି ଯେ ଆମେ ଯଦି 100 ଛେଳିର ପ୍ରୋଜେକ୍ଟ କରିବା, 50%, 60% ସବସିଡିରେ ଆମକୁ ଯୋଉ ପଇସାଟି ମିଳିବ, ଯାହାଫଳରେ କି ଆମେ ଏଠି ବା କଥା ଆସିଯାଉଛି ସବସିଡିର। ସବସିଡିଟାକୁ ଯଦି ସାମ୍ନାକୁ ନ ଆଣିକି ଚାଷୀ ଭାଇଟି ଯଦି ଚାଷ କରନ୍ତା, ତାହେଲେ ସେ ଜାଣିପାରନ୍ତା ଯେ ମୋର ପୋଟେନସିଆଲ କେତେ, ମୁଁ କେତେଟା ଛେଳି ରଖିପାରିବି। ତ ଏଇ ଜିନିଷର ଅଭାବନୀୟ ପରିସ୍ଥିତି ଏଇଆ ହଉଛି, ଯେହେତୁ ସରକାର ଟାର୍ଗେଟ ଦଉଛନ୍ତି ଯେ ଆମେ ଏତିକି ଚାଷୀ ତିଆରି କରିବୁ, ତ ସରକାର ତାଙ୍କ କାମ କରୁଛନ୍ତି। କିନ୍ତୁ ଯୋଉ ଚାଷୀ ଭାଇ ଆସୁଛନ୍ତି, ସେମାନେ ଆକ୍ଚୁଆଲି ଚାଷୀ ନୁହନ୍ତି, ସେମାନେ ସବସିଡି ଚାଷୀ। ସେମାନେ ସବସିଡିର ଲୋଭରେ 50 ଛେଳି କରିବା ବଦଳରେ 100 ଛେଳିକୁ ଯାଉଛନ୍ତି। ଆଉ ଗୋଟେ ଜିନିଷ ମୁଁ କହି ରଖିବି, ସେଥିରେ ସେମାନଙ୍କର ଯେତିକି ଭୁଲ ରହିଛି, ଆହୁରି ଭୁଲ ରହିଛି ଯୋଉମାନେ ଆମର ଏକ୍ସପର୍ଟ ଅଛନ୍ତି। ସେମାନେ ତାଙ୍କର ଯୋଉ ଫିଜିବିଲିଟି ଦଉଛନ୍ତି, ତାଙ୍କୁ ଟାର୍ଗେଟ ମିଳୁଛି ଆପଣ 100 ଛେଳି ଆପଣଙ୍କର ବ୍ଲକରେ କରାନ୍ତୁ। ସେଇଠି ସେମାନେ ଯଦି ଫିଜିବିଲିଟି ରିପୋର୍ଟ ଦିଅନ୍ତେ, ନାଇଁ ରେ ବାପା, ଧରନ୍ତୁ ଜଣେ ଚାଷୀ ଭାଇ ଜଣେ ନୂଆ କରି ଆସିଲେ, ଗୋଟେ ଏକ୍ସାମ୍ପଲ ଦେବି, ତାଙ୍କ ପାଖରେ 2 ଏକର ଜମି ଘାସ ଚାଷ ପାଇଁ ଅଛି। ଯଦି ଆପଣଙ୍କ ପାଖରେ 2 ଏକର ଘାସ ଚାଷ ପାଇଁ ଅଛି, ଆପଣ ମ୍ୟାକ୍ସିମମ୍ 30ରୁ 40 ଛେଳି ମେଣ୍ଟେନ କରିବା ଉଚିତ। ସରକାରଙ୍କର ପ୍ରୋଜେକ୍ଟ ଅଛି 30ର, ଆପଣ ଯଦି 40 ମେଣ୍ଟେନ କରିପାରିବେ, ଆପଣ 30 ଛେଳିର କାହିଁ ପ୍ରୋଜେକ୍ଟ ତାଙ୍କୁ ରେକମେଣ୍ଡ କରୁନାହାନ୍ତି? ଆପଣ କଣ ପାଇଁ ତାକୁ 100 ଛେଳିର ପ୍ରୋଜେକ୍ଟ ରେକମେଣ୍ଡ କରୁଛନ୍ତି? ଆପଣ ଯଦି 30 ଛେଳିର ପ୍ରୋଜେକ୍ଟ ରେକମେଣ୍ଡ କରନ୍ତେ, ତାହେଲେ ତାଙ୍କର ଖାଦ୍ୟର ସରପ୍ଲସ ହୁଅନ୍ତା। ମୋ କଥା ବୁଝିପାରୁଛ? ଯଦି ଖାଦ୍ୟର ସରପ୍ଲସ ହୁଅନ୍ତା, ତାହେଲେ ଚାଷୀଟି ହତାଶ ହୁଅନ୍ତାନି, ତାର କଷ୍ଟିଂ ପ୍ରପର ବେଠନ୍ତା। କଷ୍ଟିଂ ଯଦି ଠିକ ରୁହନ୍ତା, ତାର ହେଡେକ୍ କମ ରୁହନ୍ତା, ସବସିଡି ଚକ୍କରରେ ସେ କାମ କରନ୍ତାନି। ସେ ତାର ଲିମିଟେସନ ଟା ସେଇଠି ଅଫିସର ମାନେ ସେଟ୍ କରନ୍ତେ, ଆଜ୍ଞା, ଆପଣଙ୍କର ଫିଜିବିଲିଟି ଆପଣ 30 ପ୍ଲସ୍ 2ର ଯୋଉ ଗୋଟେରୀ ଅଛି, ଆପଣ ସେଇଟା କରନ୍ତୁ, ଯାହା ଫଳରେ କି ଆପଣ ମାନଙ୍କର ଗୋଟେରୀଟା ସକ୍ସେସ ହେଇପାରିବ। ରାଦର ଦ୍ୟାନ ଆପଣ 100କୁ ଯାଆନ୍ତୁ, 30ରେ କାମ କରନ୍ତୁ।
ଆଚ୍ଛା, ତ ଏବେ ଯୋଉ ରହିଛି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ରହିଛି ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ରହିଛି। ସେ ପ୍ରୋଜେକ୍ଟ ବାବଦରେ ଜଣେ ସାଧାରଣ ଚାଷୀଟି କୋଉଠି କଣ ଯୋଗାଯୋଗ କଲେ କେମିତି କଣ ସେ ଜାଣିପାରିବ, ତା ବାବଦରେ ଆପଣ କିଛି ଅଛି କି?
ହଁ, ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ପାଇବାକୁ ହେଲେ ସବୁଠୁ ବଢିଆ ହଉଛି ଆପଣଙ୍କର ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର, କେବିକେ ଯାହାକୁ କହୁଛେ। ତା ସହିତ ଆପଣଙ୍କର ଯଦି ପଶୁପାଳନ କରିବାକୁ ଚାହୁଁଛନ୍ତି, ଖାସ କରି ଆପଣଙ୍କର ସବୁଠୁ ବଡ ସହଯୋଗୀ ହଉଛନ୍ତି ବ୍ଲକ ଭେଟେରିନାରୀ ଅଫିସର କିମ୍ବା ଏସଡିଭିଓ, ଯୋଉଟା କି ଆପଣଙ୍କର ସବୁ ବ୍ଲକରେ ଅଛନ୍ତି। ତେଣୁକରି ସେଇଠି ଆପଣଙ୍କୁ ସବୁ ଇନଫର୍ମେସନ ମିଳିଯିବ। ଯଦି ଆପଣଙ୍କୁ କୋଉଠି କିଛି ଇନଫର୍ମେସନ ନ ମିଳିଲା, ତାହେଲେ ଆମର ଭୁବନେଶ୍ୱରରେ ଆପିକଲ ଅଫିସ ଅଛି। ସେଠି 50ଟା ପ୍ରୋଜେକ୍ଟ ପାଇଁ ମଧ୍ୟ ଆପଣଙ୍କୁ ଗାଇଡ କରିପାରିବେ, 5000 ପ୍ରୋଜେକ୍ଟ ପାଇଁ ମଧ୍ୟ ଆପଣଙ୍କୁ ଗାଇଡ କରିପାରିବେ ଆଉ ବହୁତ ଭଲ ଗାଇଡାନ୍ସ କରିବେ। କିନ୍ତୁ ମୁଁ ଅନୁରୋଧ କରିବି, ଯୋଉମାନେ ସବସିଡିକୁ ଆଶା କରିକି ଚାଷକୁ ଆସୁଛନ୍ତି, ଏବେ ହାଇ ଟାଇମ ସେମାନେ ସବସିଡିକୁ ଆଶା କରିକି ଚାଷକୁ ଆସନ୍ତୁ ନାହିଁ। ସେମାନେ ପ୍ରଥମେ ଚାଷ କରନ୍ତୁ, କମ ସେ କମ ବର୍ଷେ, 2 ବର୍ଷ, 3 ବର୍ଷ ଚାଷ ସହିତ ଜଡିତ ହୁଅନ୍ତୁ। ଚାଳ ଘରେ ଛେଳି କିମ୍ବା ଗାଈ କିମ୍ବା କୁକୁଡ଼ା ମେଣ୍ଢା ରଖି କାମ ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ଜାଣିଯିବେ ଚାଷଟା କଣ, ଚାଷ ପ୍ରତି ଆପଣଙ୍କର ମନରୁ ଗୋଟେ ଭଲ ପାଇବା ଆସିବ। ଚାଷ କେବଳ ଗୋଟେ ଅର୍ଥ ଉପାର୍ଜନର ବ୍ୟବସ୍ଥା ନ ହେଇ ଚାଷ ଆପଣଙ୍କର ଜୀବନ ଶୈଳୀର ଗୋଟେ ପରିବେଶ ହେଇଯିବ। ସେତେବେଳେ ଆପଣଙ୍କୁ ଚାଷରେ ମଜା ଲାଗିବ, ପଇସା ମିଳିଲେ ଆପଣଙ୍କୁ ଗର୍ବ ଅନୁଭବ ହବ, ଆପଣଙ୍କୁ ସମ୍ମାନ ମିଳିବ, ସ୍ନେହ ମିଳିବ। ଆଉ ଯେତେବେଳେ ଏଇ ସବୁ ଜିନିଷ ଆପଣଙ୍କୁ ମିଳିଲା ପରେ ଆପଣଙ୍କ ମନରେ ଯେତେବେଳେ ଗୋଟେ କନଫିଡେନ୍ସ ଆସିବ ଯେ ନାଇଁ, ମୁଁ ଦୁଇଟା ଗାଈରୁ 20ଟା ଗାଈ କରିପାରିବି, ସେତେବେଳେ ଆପଣ ଯଦି ସରକାରଙ୍କ ପାଖକୁ ଯିବେ ସହାୟତା ପାଇଁ, ତାହେଲେ ଆପଣମାନଙ୍କର କାମ ଭଲ ହବ। ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦେବି ଏଇ ଜିନିଷକୁ ନେଇକି। ମୁଁ ଯେତେବେଳେ 2000 17 ମସିହାରେ ପଶୁପାଳନ କରିବି ବୋଲିକା 200 ପ୍ଲସ୍ 10ର ଗୋଟିଏ ପ୍ରୋଜେକ୍ଟ ପାଇଁକା ଯାଇଥିଲି ସିଡିଭିଓ ଅଫିସ। ସେତେବେଳେ ଜଣେ ନୋଡାଲ ଅଫିସର ଥିଲେ, ସେ ମତେ କହିଲେ, ମୁଁ ତାଙ୍କୁ କହିଲି, ସାର୍, ଏମିତି ମୁଁ ନିଜ ପଇସାରେ କରିବାକୁ ଚାହୁଁଛି। ସେ ମତେ କହିଲେ, ନିଜ ପଇସାରେ ତ କରିବ, ସବସିଡିର ଆବଶ୍ୟକତା କଣ ଅଛି? ମୁଁ କହିଲି, କାହିଁକି? କହିଲେ, ସାର୍, ଯଦି ମୁଁ ଚାଷ କରୁଛି, ସବସିଡି କାହିଁକି ନ ମିଳିପାରେ? ନା ନାଇଁ, ଯୋଉମାନେ ପଇସା ନାହିଁ, ଲୋନ କରି କାମ କରୁଛନ୍ତି, ସେମାନଙ୍କୁ ଆମେ ସବସିଡି ଦେବୁ। ତମେ ତ ନିଜ ପଇସାରେ କଲେ, ତମକୁ ସବସିଡିର ଆବଶ୍ୟକତା କଣ ଅଛି? ତ ସେଇଠୁ ମୁଁ ଯେତେବେଳେ ଅନୁଭବ କଲି, ମୁଁ ଯଦି ନିଜ ପଇସାରେ କାମ କରିବି, ତାହେଲେ ମୁଁ 200 ପ୍ରୋଜେକ୍ଟ କଣ ପାଇଁ କରିବାକୁ ଯିବି? ଯେତିକି ମୋର ଔକାତ ଅଛି, ଯେତିକି ମୁଁ ନେଇ ଆଣି ଥୋଇପାରିବି, ମୁଁ ସେତିକି କାମ କରିବି। ତ ସେଇଦିନ ମୁଁ ଡିସାଇଡ କଲି ଯେ ମତେ ମୋର ଆଇଡିଓଲୋଜି ସେଇଠି ବଦଳାଇବାକୁ ପଡିଲା। ମୋର ଯେହେତୁ ଆଇଡିଓଲୋଜି ଥିଲା ଯେ ମୁଁ ଚାଷରେ ବିଜନେସ କରିବି, ତେଣୁକରି ସେଇଠି ସବୁଠୁ ବଡ ଜିନିଷ ମ୍ୟାଟର କଲା କଣ? ଇନଭେଷ୍ଟମେଣ୍ଟ। ତେଣୁକରି ମୁଁ ସେଇଠି କମ ଖର୍ଚ୍ଚରେ, କମ ଇନଭେଷ୍ଟମେଣ୍ଟ ଲଗେଇ, କମ ଇନଫ୍ରାଷ୍ଟ୍ରକ୍ଚରରେ କିପରି better animal health, better management, better marketing କରିବି, ସେ ଜିନିଷ ମୁଁ ସେଠୁ ଶିଖିଲି। ଧୀରେ ଧୀରେ କରି କାମ କଲି। ବାପାଙ୍କ ସହିତ ମୁଁ ବ୍ୟାଙ୍କକୁ ଯାଇଥିଲି, state bank of India, loan ପାଇଁକା କଥା ହେବା ପାଇଁ। ସାର୍, ମୁଁ ଏମିତି ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛି। ସେଇ ପ୍ରୋଜେକ୍ଟ କେସରେ ତ ସେଠି ଜଣେ ଅଫିସର ଥିଲେ, ସେ କହିଲେ, ଆଉ ବାପାଙ୍କୁ ଦେଖି କହିଲେ, ବାପା ଆମର ଯେହେତୁ ସେତେବେଳେ ଚାକିରି କରୁଥିଲେ କିନ୍ତୁ ଚାଷ ସହିତ ଜଡିତ ଥିଲେ, ସେମାନେ ବ୍ୟାଙ୍କ ଅଫିସର ମାନେ ଫାର୍ମକୁ ବୁଲି ଆସନ୍ତି, ସେ ବାପାଙ୍କୁ ଦେଖିବାକୁ ପାଆନ୍ତିନି। ତ ସେ କହିଲେ, ସାର୍, ମୁଁ ତ ଏତେ ଥର ଭିଜିଟରେ ଯାଇଛି, ବହୁତ ବର୍ଷ ତଳର କଥା କହୁଛି, ଆପଣଙ୍କୁ ତ ମୁଁ କେବେ ଦେଖିବାକୁ ପାଇନି, ଆପଣ କି ଚାଷୀ? ଏଇ ପ୍ରଶ୍ନ ମୋ ମନକୁ ବହୁତ ଜୋରେ ହିଟ୍ କରିଥିଲା ସେତେବେଳେ। ବଢିଆ ପ୍ରଶ୍ନଟି ସେ ସାର୍ କରିଥିଲେ ଯେ ଆପଣ ତ ଫାର୍ମରେ ରୁହନ୍ତି, ଆପଣ କି ଚାଷ କରୁଛନ୍ତି? ଆମେ ତ ଯେତେବେଳେ ବି ଯାଉଛୁ ବ୍ୟାଙ୍କ ତରଫରୁ କିମ୍ବା ଆଗ୍ରିକଲଚର ଅଫିସର ମାନଙ୍କୁ ନେଇକି, ଆମେ ତ ଆପଣଙ୍କୁ ଦେଖିବାକୁ ପାଉନୁ, ଆପଣ କି ଚାଷୀ? କିନ୍ତୁ ବର୍ତ୍ତମାନ ଏଇ ପ୍ରଶ୍ନ କାହିଁକି ଅଫିସର ମାନେ କରୁନାହାନ୍ତି? ଯୋଉ ବଡ ବଡ ପ୍ରୋଜେକ୍ଟ ସାଙ୍କସନ କରୁଛନ୍ତି 2 କୋଟି, 50 ଲକ୍ଷ, 40 ଲକ୍ଷ, 80 ଲକ୍ଷ, 5 କୋଟିର, ସେମାନେ କାହିଁକି ପ୍ରଶ୍ନ କରୁନାହାନ୍ତି, ଆପଣ ଫାର୍ମରେ ଚାଷ କରୁଛନ୍ତି ତ? ଆପଣ ଫାର୍ମରେ ପ୍ରେଜେଣ୍ଟ ରହୁଛନ୍ତି ତ? ଏ ପ୍ରଶ୍ନ କାହିଁକି କରୁନାହାନ୍ତି? ଯେହେତୁ ଏ ପ୍ରଶ୍ନ କରୁନାହାନ୍ତି, ତେଣୁକରି ବହୁତ ବଡ ବଡ ପ୍ରୋଜେକ୍ଟ ଫେଲ ହଉଛି। କେବଳ ବ୍ୟାଙ୍କରେ ଦେଖୁଛନ୍ତି ଏଇ ଲୋକ ପେମେଣ୍ଟ କରିପାରିବ ନା ନାହିଁ, ଆର ଅଲଗା ସୋର୍ସ ଅଫ ଇନକମ ଅଛି ନା ନାହିଁ। ଯଦି ଅଲଗା ସୋର୍ସ ଅଫ ଇନକମ ଅଛି, ତାଙ୍କୁ ଆମେ ଲୋନ ଦବା। ଯଦି ଅଲଗା ସୋର୍ସ ଅଫ ଇନକମ ନାହିଁ, ତାଙ୍କୁ ଆମେ ଲୋନ ଦେବୁନି। ଆଉ ସେଇପରି ଲୋକମାନେ ବହୁତ ଆକାରରେ ଫେଲ ହଉଛନ୍ତି। ବହୁତ ଜଣ ଲୋକ ନିଜ ପଇସାରେ କାମ କରିକି ଯେତେବେଳେ ଚାଷରେ ଧୀରେ ଧୀରେ ପଇସା କମାଉଛନ୍ତି, ସେମାନେ ଯେତେବେଳେ ଲୋନ ପାଇଁ ଯାଉଛନ୍ତି, ସେମାନଙ୍କୁ ଲୋନ ମିଳୁନାହିଁ। ସେମାନେ ସ୍ମଲ ଫାଇନାନ୍ସ ମାନଙ୍କର, ଯୋଉ ସ୍ମଲ କର୍ପୋରେଟ ଫାଇନାନ୍ସ ଅଛି, ପ୍ରାଇଭେଟ ଫାଇନାନ୍ସ, ତାଙ୍କଠୁ 30% ରେଟ୍ ଅଫ ଇଣ୍ଟରେଷ୍ଟରେ, ରିଡ୍ୟୁସିଂ ରେଟ୍ ଅଫ ଇଣ୍ଟରେଷ୍ଟ 30%ରେ ସେମାନେ ଲୋନ ଆଣି ଚାଷ କାର୍ଯ୍ୟ ତାଙ୍କର ଆଗେଇ ଚାଲିଛନ୍ତି।
ଆମର ଯୋଉ ପ୍ରାଇଭେଟ
ଏହିପରି ଭାବେ ଯଦି ହବ କାମ, ତାହେଲେ ଗୋଟେ ଚାଷୀଟିଏ କେତେ ଦିନ ସଷ୍ଟେନ କରିବ? ଯୋଉଠି ରେଟ୍ ଅଫ ଇଣ୍ଟରେଷ୍ଟ 10%, ମ୍ୟାକ୍ସିମମ୍ 11%, 12% ରହିବା ଉଚିତ, ସେଠି ଯଦି 30% per annum rate of ଇଣ୍ଟରେଷ୍ଟରେ ଯଦି ଚାଷୀଟିଏ ଲୋନ ନେଇକି, ଯେଉଁମାନେ କରୁଛନ୍ତି କାମ ମନ ଦେଇକି, ସେମାନଙ୍କୁ ସହଜ ଉପାୟରେ ମିଳିପାରୁନି, ଯେହେତୁ ତାଙ୍କ ପାଖରେ ମର୍ଗେଜ ଦେବାକୁ କିଛି ନାହିଁ। ଆଉ କାହିଁକିନା ଗୋଟେ ଅର୍ଗାନାଇଜ ସେକ୍ଟର ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ଯୋଉମାନେ କରୁଛନ୍ତି, ବହୁତ ଧୀରେ ଧୀରେ କରୁଛନ୍ତି। ଏହିପରି ଭାବେ ବିଭିନ୍ନ ଗୁଡାଏ ସମସ୍ୟା ଅଛି।
ଆଚ୍ଛା, ତ ଏଇ ସମସ୍ୟା କଥାରୁ ଗୋଟିଏ ଜିନିଷ ମନେ ପଡିଲା କି ଏମିତି କେବେ ଦିନ ଆସିଛି ଯୋଉଟା କି ଆପଣ ବହୁତ ବଡ ସମସ୍ୟାରେ ପଡିଛନ୍ତି କି ଆରେ, ମୁଁ ଚାକିରି କରିଥିଲେ ଭଲ ହେଇଥାନ୍ତା, ଚାଷ ମୋ କଲି, ଏମିତି ଅସୁବିଧାରେ ପଡିଗଲି, ସେମିତିଆ କିଛି ଗୋଟେ ସ୍ମୃତି ଅଛି କି ଯୋଉଟା
ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ସେଭଳି ସ୍ମୃତି। ସକାଳୁ ଶୋଇକି ଉଠି ଖରାବେଳ ଭିତରେ ମତେ ଅନୁଭବ ହୁଏ, ସେଟା ଚାକିରି କରିବାକୁ ପଳେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସନ୍ଧ୍ୟା ବେଳକୁ ଯେତେବେଳେ ମୁଁ ଖଟକୁ ଯାଏ ଶୋଇବାକୁ, ସେତେବେଳେ ଗୋଟେ ଆତ୍ମତୃପ୍ତି ଆସେ। ସେ ଯୋଉ ଖରା ବେଳର ଯୋଉ ଚିନ୍ତନଟା, ସେଇଟା ସନ୍ଧ୍ୟା ବେଳକୁ ମୋର ଦୂର ହେଇଯାଏ। ରାତିରେ ନିଦଟା ଭଲ ହୁଏ। ପୁଣି ସକାଳୁ ଉଠିଲେ ପୁଣି ସେଇ ଚିନ୍ତନ ଆସେ। ତାର କାରଣ ବହୁତ ରହିଛି। ଯେପରିକି ମୁଁ କହିବି, ପ୍ରଥମ ଜିନିଷ, ଯେତେବେଳେ ଆମେ ଚାଷ କରୁ, ବହୁତ ଗୁଡାଏ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ଆମକୁ ବହୁତ, ଯେପରିକି ଘର, ପରିବାର, ବନ୍ଧୁ ବାନ୍ଧବ, ଏସବୁ ଜିନିଷର ସାଇକୋଲୋଜିକାଲ, ଯାହାକୁ ଆମେ ପିୟର ପ୍ରେସର କହୁ, ତା ଦେହରେ ଦେଇକି ଯିବାକୁ ପଡେ। କାହିଁକିନା ଲୋକ ସମସ୍ତେ କୁହନ୍ତି, ଚାକିରି କରିକି ଏ ଧନ୍ଦା କାହିଁ କଲୁ, ଧୂଳି ମଳି, ପ୍ୟାଣ୍ଟ ସାର୍ଟ ପ୍ରଚୁରା ଗନ୍ଧ ହଉଥିବ, ଏସବୁ କାମ।
ଆମେ ତ ପ୍ରାୟତଃ ଦେଖିଛୁ, ଆପଣଙ୍କର ମଧ୍ୟ ଯୋଉ ଚ୍ୟାନେଲ ଅଛି ଦ ଫାର୍ମ ଏଣ୍ଟରପ୍ରାଇଜ, ତା ଦେହରେ ଆମେ ଦେଖିଛୁ ଆପଣ ଗାମୁଛାକୁ ଗୋଟେ ଏମିତି ଧରିକି ଦୌଡୁଥିବେ, ଆପଣ ପଛପଟେ ଛେଳି ଦୌଡୁଥିବେ ବା
ସେଇ ସବୁ ଜିନିଷ କରିବାକୁ ପଡେ, କାହିଁକି ନା ଯେତେବେଳେ ମୁଁ ଫାର୍ମରେ କାମ କରୁଛି, ହଁ, କାହିଁକି ନା ମତେ ଗାମୁଛାଟା କମ୍ଫର୍ଟେବଲ।
ପ୍ରାୟତଃ ଗାମୁଛା।
ଯେତେବେଳେ ଗାମୁଛାଟା ପିନ୍ଧିବି, ତାକୁ କାଚିବା ପାଇଁ ମତେ ସହଜ ହବ। ମୁଁ ଯଦି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛେଳିଙ୍କ କାମ କରିବି, ତାହେଲେ ମୁଁ କାଚିବି କି? ତାପରେ ଆମ କ୍ଲାଇମେଟ ହଉଛି ହ୍ୟୁମିଡ କ୍ଲାଇମେଟ, ଗରମ, ଝାଳ ବହୁଥିବ। ବର୍ତ୍ତମାନ ତ ଝାଳ ବୋହିଗଲାଣି ଟୋଟାଲ।
ମାନେ ଏବେ ବି ଝାଳ?
ଏବେ ବି ଝାଳ ବୋହିଗଲାଣି। ତେଣୁକରି ବୁଝିବା ଦରକାର ଯେ ଜଣେ ଗାମୁଛା ପିନ୍ଧିକି ଯଦି କାମ କରୁଛି, ତାହେଲେ ସେଟା ତାର କମ୍ଫର୍ଟ ଭିତରେ ଅଛି। ତେଣୁକରି ସେଇ ଜିନିଷଟା ପାରିପାର୍ଶ୍ୱିକ ପରିସ୍ଥିତି ଯୋଉ କଥାକୁ ଆମେ ଯାଉଥିଲେ, ପାରିପାର୍ଶ୍ୱିକ ପରିସ୍ଥିତି ଆସେ। ଦ୍ୱିତୀୟରେ ଫାଇନାନ୍ସ ମ୍ୟାନେଜମେଣ୍ଟ। ଯେହେତୁ ଆମେ ପଶୁପାଳନ କରୁଛେ, ପଶୁପାଳନରେ ବହୁତ ଗୁଡାଏ ଜିନିଷ ଆସେ। ଆମର ତ ପ୍ରତ୍ୟେକ ଦିନ ସେଲ୍ ହୁଏନି, 3 ମାସ କିମ୍ବା 6 ମାସରେ ଥରେ ସେଲ୍ ହୁଏ। ସେଇ ସମୟ ଭିତରେ ଆମର ଯୋଉ ଫିଡ୍ ଗୁଡାକ ଆସେ, ଯୋଉ ଆମେ କନସେନ୍ଟ୍ରେଟେଡ ଫିଡ୍ ଯାହାକୁ କହୁ, ତାକୁ କିଣିବାକୁ ପଡେ, ନଗଦ କିଣିବାକୁ ପଡେ।
ଆପଣଙ୍କର ସାଇଲେଜ, ତାକୁ ମଧ୍ୟ କିଣିବାକୁ ପଡେ। ଆପଣଙ୍କର ଡ୍ରାଇ ଫୁଡ, ତାକୁ ମଧ୍ୟ କିଣିବାକୁ ପଡେ। ମେଡିସିନ ସପ୍ଲିମେଣ୍ଟ, ତାକୁ ମଧ୍ୟ କିଣିବାକୁ ପଡେ। ତ ଆମେ ଯଦି ସବୁ ଜିନିଷ କିଣୁଛୁ ନଗଦ ଟଙ୍କା ଦେଇକି, ତ ଫାଇନାନ୍ସ ମ୍ୟାନେଜମେଣ୍ଟରେ ମଧ୍ୟ ବହୁତ ଗୁଡାଏ ଡିଫିକଲ୍ଟି ହୁଏ। ତା ସହିତ ଆପଣମାନଙ୍କର ସବୁଠୁ ବଡ ସମସ୍ୟା ହଉଛି ଲେବର, ଯୋଉ ଆମେ ଶ୍ରମିକ ଭାଇ କହୁ। ଆମର ଯୋଉମାନେ ଶ୍ରମିକ ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ଆମେ ଯଦି ଟ୍ରେଣ୍ଡ କରୁଛୁ, ବିଗତ ବର୍ଷ, 2 ବର୍ଷ, 3 ବର୍ଷ ସମୟ ତାଙ୍କ ଉପରେ ଆମେ ଦଉଛୁ, ତାପରେ ଆମକୁ ଦେଖିବାକୁ ମିଳୁଛି କିଛି ବର୍ଷ ପରେ ସେମାନେ ଆମକୁ ବ୍ଲାକମେଲିଂ କରୁଛନ୍ତି। ସେମାନେ କଣ କରୁଛନ୍ତି ନା, ସେମାନେ ବି ମଧ୍ୟ କିସ୍ତି କରିଛନ୍ତି ସ୍ମଲ ଫାଇନାନ୍ସରୁ। ମଙ୍ଗଳବାର କିସ୍ତି, ଗୁରୁବାର କିସ୍ତି, 5 ତାରିଖ କିସ୍ତି, 15 ତାରିଖ କିସ୍ତି। ଆମର ଜଣେ ଶ୍ରମିକ ଭାଇ, ତାଙ୍କର ଦରମା ହଉଛି 10,000, ସେ କିନ୍ତୁ ଲୋନ କରିଛନ୍ତି 9500। ତ ମୁଁ ଦିନେ ପଚାରିଲି, "ଆରେ ବାବୁ, ତମେ କାହିଁକି ଏତେ ଲୋନ କରୁଛ? ତମର ରେଟ୍ ଅଫ ଇଣ୍ଟରେଷ୍ଟ କଣ?" ଯେତେବେଳେ ପଚାରିଲି, 30% ରେଟ୍ ଅଫ ଇଣ୍ଟରେଷ୍ଟ। ମୁଁ ଚାହୁଁଛି ସରକାର ଆ ଉପରେ ନିହାତି କିଛି କରିବା ଉଚିତ, କାହିଁକିନା ଯଦି ଜଣେ ରୋଜଗାର କରୁଛି 10,000 ଟଙ୍କା, 11,000 ଟଙ୍କା ତାର ଦରମା, ସେ ଯଦି 8,000, 9,000 ଟଙ୍କା ଇଏମଆଇ ଦବ ସ୍ମଲ ଫାଇନାନ୍ସ ମାନଙ୍କୁ, ତାହେଲେ ସେ ଘର କେମିତି ଚଳାଉଛି, ଖାଦ୍ୟ କେମିତି ଖାଉଛି? ତାର ନେଗେଟିଭ ପ୍ରଭାବ ଆମ ଉପରେ ପଡୁଛି। ଯଦି ତାକୁ ଆମେ କିସ୍ତି ବାଲା ତା ଘରେ ବସୁଛି, ସେ ଆସିକି ମୋ ପାଖରେ ବ୍ଲାକମେଲିଂ ମତେ କରୁଛି, "ଭାଇ, ମୋର 1000 ଟଙ୍କା କିସ୍ତି ଯଦି ନଦବ, ତାହେଲେ ମୁଁ କାମ କରିବିନି, ମୁଁ ଆଉ କାହା ଘରକୁ ପଳେଇବି।" ତ ଏହି ପ୍ରକାର ସାମାଜିକର ପରିସ୍ଥିତି, ଫାଇନାନ୍ସ ପ୍ରୋବ୍ଲେମ, ଲେବର ପ୍ରୋବ୍ଲେମ, ତା ସହିତ ନିଜର ମଧ୍ୟ ଶାରୀରିକ ପ୍ରୋବ୍ଲେମ, ତ ଏସବୁ ଜିନିଷ ଆଉ ମାନସିକ ପ୍ରୋବ୍ଲେମ, ଏ ସବୁ ଜିନିଷ ସତ୍ତ୍ୱେ ମଧ୍ୟ ବେଳେ ବେଳେ ଅନୁଭବ ହୁଏ ଯେ ସକାଳୁ କାମ କଲା ବେଳେ ଲାଗେ ଯେ ଶଳା, ମୁଁ ଯଦି ଚାକିରି କରିଥାନ୍ତି ଭଲ ହେଇଥାନ୍ତା। ସନ୍ଧ୍ୟା ବେଳକୁ କିନ୍ତୁ ଯେତେବେଳେ ମୁଁ ଶୋଇବାକୁ ଯାଏ, ମତେ ଲାଗେ ଯେ ନାଇଁ।
ଆଚ୍ଛା, ଆଉ ଗୋଟେ କଥା, ଆମର ଚାଷୀ ଯିଏ ଅଛନ୍ତି, ମାନେ ପ୍ରାୟତଃ ଆପଣମାନେ ଦେଖିଥିବେ, ଯଦି ମୁଁ ବିବାହ କଥାକୁ ଆଲୋଚନା କରିବି, ତ ଏଥିରେ ଯଦି ଜଣେ କୁହାଯାଉଛି କି ଗୋଟେ ପିଅନ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି, ତ ହଁ, ତାକୁ ଝିଅ ଦେଇ ଦଉଛନ୍ତି। ଆଉ ଯଦି ଶୁଣୁଛନ୍ତି ଜଣେ ଚାଷ କରୁଛି, ତ ତାକୁ ଟିକେ ଝିଅ ଦବା ଟିକେ ଡିଫିକଲ୍ଟ। ତ ଆପଣଙ୍କ କ୍ଷେତ୍ରରେ କଣ ସେମିତି?
ନାଇଁ, ଏଇଟା ଗୋଟେ ସାମାଜିକ ବ୍ୟବସ୍ଥା। ମୁଁ ତ ଅନୁରୋଧ କରିବି, ଯୋଉ ଭାଇମାନେ ଆମର ଚାଷ କରୁଛନ୍ତି, ସେମାନେ ବିଲକୁଲ ଡରିବାର ନାହିଁ। ଯଦି ସେମାନେ ବୈଜ୍ଞାନିକ ପଦ୍ଧତି, ପ୍ରପର ଜ୍ଞାନ କୌଶଳ, କାହିଁକିନା ଆଜିକା ଡେଟରେ ସୋସିଆଲ ମିଡିଆ, ୟୁଟ୍ୟୁବ ଆଉ ଇନଫରମେସନ ସବୁ ଜାଗାରେ ଓପନ ଅଛି। ଯଦି ଟିକେ ବୁଦ୍ଧି ଲଗେଇବେ, ଠିକ ଗୁରୁଟିଏ ବାଛିବେ, ମନ ଦେଇକି କାମ କରିବେ, କମ ସେ କମ 10 ବର୍ଷ ସମୟ ଲଗେଇବେ, ଆଉ 20-21 ବର୍ଷରୁ ଯଦି ଚାଷ କାର୍ଯ୍ୟରେ ଲିପ୍ତ ହେବେ, 25-30 ବର୍ଷ ବେଳକୁ ସେମାନେ ଭଲ ଇନକମ କରିବେ। ତାପରେ ନିଶ୍ଚୟ ଝିଅ ତାଙ୍କୁ ମିଳିବ, ଏଥିରେ କୌଣସି ନାଇଁ, ମୁଁ ବିବାହିତ ନୁହେଁ, କିନ୍ତୁ ବିବାହ କରିବାକୁ ଯାଉଛି।
ଆପଣ ବିବାହିତ ତ?
ମତେ ମଧ୍ୟ ଝିଅଟିଏ ମିଳିଛି। ତେଣୁକରି ଏମିତି କଥା ନାହିଁ ଯେ, ଦେଖନ୍ତୁ, ଯିଏ ଯାହାକୁ ଝିଅ ନ ମିଳୁଛି କହିବା ସେଟା ଖରାପ ହବ, କିନ୍ତୁ ଝିଅ ମିଳିବାରେ ଟିକେ କଷ୍ଟ ହଉଛି। ମୁଁ ମଧ୍ୟ ଏଇ ଜିନିଷ ଫିଲ୍ କରିଛି, କଷ୍ଟ ହୁଏ। ବହୁତ ଗୁଡାଏ ଝିଅ ମାନଙ୍କର ବାପା ମାନେ ଫିଲ୍ କରିପାରନ୍ତିନି, କୁହନ୍ତି ଯେ ସେ ତ ଏତେ ପାଠ ପଢିଲା, ଚାକିରି କରିବାକୁ କାହିଁ ଗଲାନି? କିନ୍ତୁ ଆମର କଲଚର ଥିଲା ବିଗତ 50 ବର୍ଷ ପୂର୍ବେ ଯେ ଯଦି ପାଠ ପଢୁଥିଲେ, ଯଦି ଜଣେ ଓକିଲାତି କରୁଥିଲା, ସେ ତାର ଗାଁରେ ରହିକି ଓକିଲାତି କରୁଥିଲା, ନା କି ସେ ସହରକୁ ପଳେଇ ଯାଉଥିଲା। ଜଣେ ଯଦି ପାଠ ଭଲ ଦି ଅକ୍ଷର ପଢୁଥିଲା, ତାହେଲେ ହେଡମାଷ୍ଟର ଟିଏ ହଉଥିଲା, ଗାଁ ସ୍କୁଲରେ ଚାକିରି କରୁଥିଲା। ସେପରି ଗାଁରେ ରହିକି ଚାଷ କାର୍ଯ୍ୟ ସହିତ ସ୍କୁଲ କାମ ଦେଖୁଥିଲା। କିନ୍ତୁ ବର୍ତ୍ତମାନ ସହରୀକରଣର ବ୍ୟବସ୍ଥା ଏତେ ବଢି ଯାଇଛି, ତ ଗାଁରେ କେହି ରହିବାକୁ ଆଉ ପସନ୍ଦ କରୁନାହାନ୍ତି। ସହରର ଯୋଉ କମ୍ଫର୍ଟ, ଗାଡିରେ ଯିବା, ମଲରେ ବୁଲିବା ଆଉ ଫାଷ୍ଟଫୁଡ ଖାଇବା, ବିଲ୍ଡିଂରେ ରହିବା, ଏସବୁ ଜିନିଷଟା ତାଙ୍କୁ ଟିକେ ବେଶୀ କମ୍ଫର୍ଟ ଲାଗୁଛି। କିନ୍ତୁ ମୋ ଜାଣିବାରେ ଯଦି ଆମକୁ ସେଇଟା ପୁଣି ପୂର୍ବ ଭାବେ ବଦଳେଇବାର ଅଛି, ତାହେଲେ ଆମକୁ ହିଁ ତାର ପ୍ରଥମ ସୋପାନ ନେବାକୁ ପଡିବ। ମୁଁ ତ ଅନୁରୋଧ କରିବି, ଯୋଉମାନେ ମୋର ଏଇ ଭିଡିଓଟିକୁ ଦେଖୁଛନ୍ତି, 18-19 ବର୍ଷରୁ ସେମାନେ ପାଠ ପଢିବା ସହିତ ସେମାନେ ଚାଷ କାର୍ଯ୍ୟରେ ଲିପ୍ତ ହବା ନିହାତି ଜରୁରୀ ଏବଂ ତା ସହିତ ବାହା ହବାଟା ଗୋଟେ ବଡ ଜିନିଷ ନୁହେଁ। ଯଦି ଆପଣ ମନ ଦେଇକି ଭଲ କାମ କରିବେ, ଭଲ ବିଚାରଧାରାରେ କାମ କରିବେ, ତାହେଲେ ଗୋଟେ ବାପ ନିଶ୍ଚୟ ତାର ଝିଅକୁ ଆପଣଙ୍କୁ ଦବ। ଏତିକି ମୁଁ ଅନୁଭବ କରେ।
ତାହେଲେ ମୁଁ ଗୋଟିଏ କଥା ଏଣ୍ଡରେ କହିବା ପାଇଁ ଚାହୁଁଛି କି ଏଇ ଯୋଉ ଜିନିଷଟା, ଜଣେ ତିନି ଥର ଖାଇବ, ସକାଳେ, ଅପରାହ୍ନରେ ଆଉ ରାତିରେ ଯୋଉ ଖାଦ୍ୟ ଆମେ ଖାଉଛେ, ତ ତିନି ବେଳା ତ ଗୋଟେ ଜଣେ ଚାଷୀ ହିଁ ତାକୁ ଉତ୍ପାଦନ କଲେ ହିଁ ଜୀବଜଗତ ବଞ୍ଚିବ। ତ ଚାଷୀକୁ କାହିଁକି ସବୁବେଳେ ତଳ ସ୍ତରକୁ ରଖାଯାଉଛି? ଆପଣ ମାନେ ଦେଖିବେ, ଯଦି ଆମେ ୱେଷ୍ଟର୍ଣ୍ଣ ଯୋଉ କଣ୍ଟ୍ରି ଗୁଡାକ ରହିଛି, ୟୁଏସଏ ହଉ, କାନାଡା ହଉ, ତ ସେପଟେ ଚାଷୀଙ୍କର ପ୍ରାଧାନ୍ୟଟା ବେଶୀ। ଚାଷୀଙ୍କୁ ସେମାନେ ଉପର, ମାନେ ଚାଷ କରୁଛନ୍ତି ମାନେ ସେମାନେ ଦେଖୁଛନ୍ତି କି ଚାଷୀ ହଉଛି ଗୋଟେ ମାନେ ଉପର ଲେବୁଲର, ଆମର ଯେମିତି ଏଠି କହୁଛନ୍ତି ଅଫିସର ଉପର ଲେବୁଲର। କିନ୍ତୁ ସେଠି ସେମାନେ ଚାଷକୁ ଉପର ଲେବୁଲ ରଖୁଛନ୍ତି, ବାକି ସବୁ ଜିନିଷ ତଳେ। କିନ୍ତୁ ଆମର ଏଇ ଯୋଉ ଜିନିଷଟା, ଏଇଟା କେବେ ସୁଧୁରିବ?
ଦେଖନ୍ତୁ, ଏଥିରେ କେବଳ ଭୁଲ ହଉଛି ଚାଷୀର, ଆଉ ଭୁଲ ହଉଛି ବାପ ମାଙ୍କର। ମୋର ଯଦି ବାପ ମାଙ୍କର ଚାଷ ପ୍ରତି ଆଇଡିଓଲୋଜି ବା ବିଚାରଧାରା ଉନ୍ନତ ନଥାନ୍ତା, ତାହେଲେ ହୁଏତ ମୁଁ କରିପାରିଥାନ୍ତି କଣ? କରିପାରିନଥାନ୍ତି। କାହିଁକିନା ବାପାଙ୍କର ଯେହେତୁ ଚାଷ ପ୍ରତି ବିଚାରଧାରା ଉନ୍ନତ ଏବଂ ଚାଷକୁ ସେ ଗୋଟେ ମାନେ ବେରୋଜଗାରର ସଂସ୍ଥା ନ ଭାବିକି ଚାଷ ଗୋଟେ ଏଭଳି ସଂସ୍ଥା ଯାହାକୁ ସମସ୍ତେ କରିବା ଉଚିତ। କାହିଁକିନା ଆମେ ସେଥିପାଇଁ ବଞ୍ଚିଛେ, ଆମେ ସେଇଆକୁ ଖାଉଛେ, ତା ଦ୍ୱାରା ଆମର ପ୍ରତିପୋଷଣ ହଉଛି। ତେଣୁକରି ସବୁଠୁ ବଡ ଭୁଲ ହଉଛି ଗାଁ ଗହଳିରେ ଯୋଉ ଚାଷୀ ଘର ଅଛି, ସେଟା ହଉଛି ତାଙ୍କର ବିଚାରଧାରାର ଭୁଲ ଆଉ ପାଶ୍ଚାତ୍ୟ ସଭ୍ୟତାର ଏଇ ଗୋଟେ ପ୍ରକାରର ନେଗେଟିଭ ଇଫେକ୍ଟ ଯୋଉଟା କି ଆମ ଉପରେ ପଡିଛି ଯେ ସୁଟ ବୁଟ ପିନ୍ଧିଗଲେ, କାର ବାଇକ ଚଢିଗଲେ ଆଉ ପେପର ପେନ୍ ଧରିକି ବସିଲେ ତାକୁ ଆମେ ଅଫିସର ବୋଲି କହିବା, ନା କି ଆମେ ଗାମୁଛା ପିନ୍ଧିକି, ଲୁଙ୍ଗି ପିନ୍ଧିକି, ମୁଣ୍ଡରେ କଛା, ମୁଣ୍ଡରେ ଯୋଉ ଆମର ପଗଡି ବାନ୍ଧିକି ଯଦି ଆମେ କାମ କରିବା, ସେଟାକୁ ସେମାନେ ଖରାପ ନଜରରେ ଦେଖିଛନ୍ତି, ଯାହାଫଳରେ ଏସବୁ ସମସ୍ୟା ହଉଛି। ମୁଁ କିନ୍ତୁ ଗୋଟେ ଜିନିଷ ଅନୁଭବ କରିବି, ଯଦି ବାପା ମା ମାନେ, ଯୋଉ ବାପା ମା ମାନେ ଆଜିକା ଡେଟରେ ଅଛନ୍ତି, ହଉଛନ୍ତି, ସେମାନେ ଯଦି ତାଙ୍କ ପିଲାମାନଙ୍କୁ ଚାଷଟା ଆମର ଜୀବନର ପ୍ରଥମ ମୂଲ୍ୟବୋଧ ବୋଲି ମାନେ ଗୋଟେ ଆଇଡିଓଲୋଜି ଦେଇପାରିବେ, ତାହେଲେ ଚାଷକୁ ପୁଣି ସେଇ ସମ୍ମାନ, ପୁଣି ସେଇ ସ୍ନେହ ମିଳିବ। ଏବଂ ଚାଷୀ କୂଳ ଯଦି ତାର ଚାଷକୁ ପ୍ରାଧାନ୍ୟ ରୋଜଗାର ଆଉ ଚାଷକୁ ଆମେ ପଇସାର ସ୍ରୋତ ନ ଦେଖିକି ଚାଷକୁ ଆମେ ଜୀବନ ଶୈଳୀର ଯଦି ରୂପ ନବା, ତାହେଲେ ଚାଷକୁ ପୁଣି ଥରେ ସମ୍ମାନ ମିଳିପାରିବ।
ଏଇଠି ଗୋଟିଏ ଜିନିଷ କରାଯାଇ ପାରିବ କି, ଯେମିତି ଆମେ ବିଦ୍ୟାଳୟ ମାନଙ୍କରେ ଯୋଉ ପାଠରେ ଆମେ ଯୋଉ ଜିନିଷ ଗୁଡାକ ପଢୁଛେ, ଯେମିତି ଆମର ସାଇନ୍ସ ହେଇଗଲା, ମ୍ୟାଥ ହେଇଗଲା, ଆଉ ହିଷ୍ଟ୍ରି ଉପରେ ହେଇଗଲା ବା ଯେକୌଣସି ଯୋଉ ବିଜ୍ଞାନ ଉପରେ ହେଇଗଲା, ତ ଚାଷର କିଛି ଜିନିଷକୁ ଗୋଟିଏ ବହି ମାଧ୍ୟମରେ ଆମେ ସରକାର ଯେମିତି କରି ତାର ପରୀକ୍ଷା କରାଯିବା, ସେମିତି ଚାଷ ଉପରେ କିଛି କରାଗଲେ ବିଦ୍ୟାଳୟ ସ୍ତରରୁ ଆଗକୁ ୟୁଥ ମାନେ ବା ଯୋଉ ଯୁବ ସମାଜ ଚାଷକୁ ଆପଣେଇବ, ସେଇଟା ଆପଣ କେମିତି କଣ ଭାବୁଛନ୍ତି?
ସେଟା ଅଲରେଡି ହେଇଛି। ମୁଁ ତୁମକୁ କହୁଛି, ଆମର ଅଷ୍ଟମ, ନବମ, ଦଶମରେ ଆମର ବିଜ୍ଞାନ ବହିଟା ପୁରା ଚାଷକୁ ନେଇକି ଜଡିତ। ମାଛ ଚାଷ, ଛେଳି ପାଳନ, ଗୋପାଳନ, ଖାଦ୍ୟ ପ୍ରସଂସ୍କରୀକରଣ ଯୋଉଟା ଫୁଡ ପ୍ରୋସେସିଂ, ଟୋଟାଲ ଆମର ହାଇସ୍କୁଲିଂ ଟୋଟାଲ ମାନେ ସାଇନ୍ସ ବୁକ୍ ଟୋଟାଲ ଭର୍ତ୍ତି ହେଇଛି ଚାଷରେ। କିନ୍ତୁ ଘଟଣା ହଉଛି ଏଇଆ ନା, ଶିକ୍ଷକ ମାନେ ନା ବାପା ମା ମାନେ ସେଇ ଜିନିଷ ପ୍ରତି ବେଶୀ ଗୁରୁତ୍ୱ ନ ଦେଇକି ମ୍ୟାଥମେଟିକ୍ସ ହଉ, ଫିଜିକ୍ସ, କେମିଷ୍ଟ୍ରି ଆଉ ଆମର ଯୋଉ କହୁଛନ୍ତି ଅଲଗା ଯେକୌଣସି ସେସବୁ ଜିନିଷ ପ୍ରତି ବେଶୀ ଗୁରୁତ୍ୱ ଦଉଛନ୍ତି। ଚାଷ ପ୍ରତି ସେଇ ବହି ଅଛି। ମୁଁ ମଧ୍ୟ ସ୍କୁଲରେ ପଢିଥିଲି। ମୋର ଜଣେ ଗୁରୁ ମୋର ଏବେ ବି ମନେ ଅଛି, ଶ୍ରୀଯୁକ୍ତ ବଳରାମ ଦାସ। ସିଏ ମୋର ହାଇସ୍କୁଲ ଟିଚର ଥିଲେ। ସିଏ ମତ୍ସ୍ୟ ପାଳନ, ଛେଳି ପାଳନ, କୁକୁଡା ପାଳନ ବିଷୟରେ ଆମକୁ ପ୍ରୋଜେକ୍ଟ ବନେଇବା ପାଇଁ ଘରୁ ଆମେ ବନେଇକି ନଉ। ଇଭେନ କି ଆମକୁ ସିଏ ଗାଁ ପୋଖରୀକୁ ନେଇକି ଯାଆନ୍ତି ଦେଖିବା ପାଇଁ। ତେଣୁକରି ସବୁ ଜିନିଷର ମୂଳ ସ୍ରୋତ ଅଛି। ଯୋଉ ଜିନିଷ ଆମର ଥିଲା, ଆମ ବହିରେ ଅଛି, ଆମର ଘରେ ଅଛି ଚାଷ, କିନ୍ତୁ ବଦଳି ଯାଇଛି ଆମ ଶିକ୍ଷକ ମାନଙ୍କର ଚିନ୍ତାଧାରା, ବଦଳି ଯାଇଛି ଆମ ବାପା ମାଙ୍କର ଆଇଡିଓଲୋଜି, ଆଉ ଯାହା ଫଳରେ କି ସେଇ ଜିନିଷଟା ପ୍ରଭାବ ଦେଖାଉଛି ପିଲାମାନଙ୍କ ଉପରେ। ଯଦି ସ୍କୁଲ ବେଳୁ କମ୍ପଲସରି କରାଯାଆନ୍ତା, ସପ୍ତାହକୁ ଗୋଟିଏ ଦିନ ପିଲାମାନେ ଫିଲ୍ଡରେ ଯାଇକି କାମ କରିବେ, ଗୋଟିଏ ଗାଁର ଗୋଟିଏ ଫିଲ୍ଡ ନେବେ, ସେ ଫିଲ୍ଡରେ ଘାସ ବାଛିବା, ଗୋଟିଏ ବିଲ ନେବେ ଯୋଉଠି ପାଣି ଦେବା, କିମ୍ବା ଗୋଟିଏ ଚାଷ ଜମି ନେବେ ଯୋଉଠି ପାଣି ଦେବା, ଏଇ ସବୁ ଜିନିଷ ଯଦି ଛୋଟବେଳୁ ଆଗ୍ରହ କରିବେ, ସ୍କୁଲର ହେଡମାଷ୍ଟର ହୁଅନ୍ତୁ କିମ୍ବା ବାପା ମା ମାନେ ଯଦି ସମସ୍ତେ ମିଶିକି ହେଡମାଷ୍ଟର ମାନଙ୍କୁ ପ୍ରପୋଜାଲ ଦେବେ ଯେ ନାଇଁ, ଆମ ଛୁଆମାନେ ଶନିବାର କେବଳ ଗଛ ପତ୍ରର ସେବା କରିବେ, ତାହେଲେ ଏଇ ଜିନିଷଟା ଯଦି ଛୋଟବେଳୁ ମିଳିବ, ଯେମିତି ମତେ ମିଳିଛି ଏସବୁ ଜିନିଷ, ତାହେଲେ ଆପଣ ଚିନ୍ତା କରନ୍ତୁ ଶାରଦା ବାବୁ, ଏଇ ଜିନିଷ ଲୋକଙ୍କ ମନରେ ଆସିବନି? କମ ସେ କମ 100 ଛୁଆରୁ 10ଟି ଛୁଆଙ୍କ ମନରେ ତ ଚାଷ ପ୍ରତି ପ୍ରେମ ଆସିବ। ତ ଏଇ ଜିନିଷ କାହିଁକି ବିଲୁପ୍ତ ହେଇଗଲା? ତେଣୁ କୋଉଠି ନା କୋଉଠି ପାଠ ପଢାଟାକୁ ଗୋଟେ ବ୍ୟବସାୟିକ ଭିତରେ ନିଆଯାଇଛି, ଯାହା ଫଳରେ କି ଲିମିଟେଡ ହେଇଯାଇଛି ମ୍ୟାଥମେଟିକ୍ସ, ଫିଜିକ୍ସ, ସାଇନ୍ସ, ବାୟୋଲୋଜିଟା ମଧ୍ୟ ଲିମିଟେଡ ହେଇଯାଇଛି କେବଳ ମେଡିକାଲ ପଢିବା ପାଇଁ ଆଉ ଓୟୁଏଟି ପରିକା କଲେଜରେ ଆଡମିସନ ନେବା ପାଇଁକା ଲିମିଟେଡ ହେଇଯାଇଛି। ଯଦି ସେଇ ଜିନିଷଟାକୁ ଆମେ ନିଜର ଜୀବନଶୈଳୀ ହିସାବରେ ନେଇଥାନ୍ତେ, ତାହେଲେ ହୁଏତ ମତେ ଲାଗୁନି କାହିଁକି ପିଲାମାନେ ଓୟୁଏଟି କଲେଜ ଯିବା ପାଇଁ ଯେତିକି ଇଚ୍ଛୁକ ନ ହେଇଥାନ୍ତେ, ନିଜ ଘରେ ନିଜ ଗାଁରେ ରହିକି ପାଠ ପଢିକି ନିଜ ଜମିରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଜିକା ଡେଟରେ ଯାହା ଆସିଲାଣି, 2003-4 ମସିହାରୁ ଯୋଉ ସ୍ମାର୍ଟଫୋନ ଆସିଗଲାଣି, ସେତେବେଳୁ ପିଲାମାନେ କାମରେ ଆଗେଇ
ଆଚ୍ଛା, ତ ଆପଣ ଛେଳି ପାଳନ କରୁଛନ୍ତି। ତେବେ ଅନେକ ଛେଳି ଚାଷୀ ମାନଙ୍କୁ ମଧ୍ୟ ସହଯୋଗ କରିଛନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହଉ ବା ବାଇ ଫୋନ ଜରିଆରେ ହଉ, ଅନେକ ଚାଷୀ ମାନଙ୍କୁ ଶିଖେଇଛନ୍ତି, ଛେଳି ଚାଷ ଶିଖେଇଛନ୍ତି ବା ଯେତେବେଳେ ସମସ୍ୟା ଉପୁଜିଛି ସେ ସମୟରେ ସମାଧାନ ମଧ୍ୟ କରିଛନ୍ତି। କିନ୍ତୁ ଏଇ କିଛି ମାସ ପୂର୍ବେ ଅକ୍ଟୋବର ମାସରେ ଯୋଉ ଆମର ଗୋଟେ ବାତ୍ୟା ଆସିଥିଲା ଦାନା, ତ ସେ ସମୟରେ କେନ୍ଦ୍ରାପଡା ଅଞ୍ଚଳରେ ଅନେକ ଛେଳି ଚାଷୀ ହତାଶ ହେଇଛନ୍ତି, କାହିଁକି ନା ହଜାର ହଜାର ଛେଳି ସେଠି ମରିଯାଇଛନ୍ତି। ସେମିତି ଛେଳି ମଡକ ଆପଣଙ୍କର କେବେ ହେଇଛି କି, ବା ସେ ଜାଗାରେ ସେଇ ଜିନିଷଟି କଣ ପାଇଁ ହେଲା ବା କଣ ପାଇଁ ଉପୁଜିଲା, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ସବୁରି ମୂଳରେ ହଉଛି ଲୋଭ। କେନ୍ଦ୍ରାପଡା ଗୋଟେ ଏପରି ଜିଲ୍ଲା, ବାତ୍ୟା, ବନ୍ୟା, ମରୁଡି ଲାଗି ରହିଛି।
ଆଜ୍ଞା, ଯେହେତୁ କୋଷ୍ଟାଲ ବେଲ୍ଟ।
କୋଷ୍ଟାଲ ବେଲ୍ଟ, ସେଠି ପଶୁପାଳନ ହିଁ କେବଳ ଗୋଟିଏ ବ୍ୟବସାୟ ଲାଭଜନକ। ଯେହେତୁ ପଶୁପାଳନ ଗୋଟେ ଜିନିଷ ଲାଭଦାୟକ, ତେଣୁକରି ଲୋକମାନଙ୍କର ଯୋଉଠି ଲାଭ ସେଇଠି ଲୋଭ। ତେଣୁକରି ଯେହେତୁ ଲାଭଦାୟକ ବ୍ୟବସାୟ, କେନ୍ଦ୍ରାପଡା ପାଖରେ ମାର୍କେଟ ଆମର ହଉଛି କଣ, ବାଲେଶ୍ୱର, ୱେଷ୍ଟ ବେଙ୍ଗଲ, ଆପଣଙ୍କର କଟକ, ଭୁବନେଶ୍ୱର ମଝିରେ ରହିଯାଉଛି ଏବଂ ଚାରିପଟେ ମାର୍କେଟ ହିଁ ମାର୍କେଟ ଛେଳି ଚାଷର, ଛେଳି ମାଂସର। ତେଣୁକରି ଆମର ଯୋଉ ଚାଷୀ ଭାଇମାନେ, ଆମେ ଯୋଉ ପୂର୍ବରୁ ଡିସ୍କସନ କଲେ, ମୋ ପାଖରେ ପୋଟେନସିଆଲ ଅଛି, ମୋ ପାଖରେ ରିସୋର୍ସ ବା ସମ୍ପଦ ଅଛି, ମୁଁ 5ଟି, 10ଟି, 20ଟି ଛେଳି ରଖିବାର, ସେଇ ଜାଗାରେ ସେ ଚାଷୀଟିଏ କଣ କରୁଛି ନା ଲୋଭର ବଶବର୍ତ୍ତୀ ହେଇକି ଯେହେତୁ ଅଧିକ ଲାଭ କମେଇବା, ସେଥିପାଇଁ କି 100, 200, 300 ଛେଳି ମେଣ୍ଟେନ କରୁଛନ୍ତି। ଯାହା ଫଳରେ କଣ ହଉଛି ନା ବିଭିନ୍ନ ପ୍ରକାର ଜିନିଷର ପ୍ରୋବ୍ଲେମ ହଉଛି। ଦେଖନ୍ତୁ, ଜଣଙ୍କ ପାଖରେ ଯଦି ପଶୁପାଳନ କରୁଛନ୍ତି, ପଶୁକୁ ପ୍ରଥମ ଜିନିଷ ଦରକାର ଖାଦ୍ୟ। ଯଦି ବାତ୍ୟା ଦାନା ବେଳେ ଲୋକମାନେ ସବୁଠୁ ବଡ ସମସ୍ୟାରେ କଣ ପଡିଲେ? ଖାଦ୍ୟ ଦବାର। ଖାଦ୍ୟ ଆଉ କ୍ଲାଇମେଟଟା ହଠାତ୍ ଚେଞ୍ଜ ହେଇଗଲା। ଯେତେବେଳେ କ୍ଲାଇମେଟ ହଠାତ୍ ଚେଞ୍ଜ ହୁଏ, ସେତେବେଳେ ପଶୁମାନଙ୍କର ଶାରୀରିକ ପରିସ୍ଥିତି ମଧ୍ୟ ବଦଳିଯାଏ।
ପ୍ରାୟତଃ ମୁଁ ସେ ଚାଷୀମାନଙ୍କ ସହିତ କୋଅର୍ଡିନେଟ କରୁଥିଲି, ତ ସେଠି କିଛି ସେମିତି ବିଶେଷ ସିମ୍ପଟମ୍ସ କିଛି ଦେଖାଯାଇ ନଥିଲା, ମାନେ ମୁହଁ ଫୁଲିଯିବା। ଆଉ ଅନେକ ଭେଟନାରୀ ଡକ୍ଟର ମାନେ ଯୋଉମାନେ ଥିଲେ, ଏଲଆଇ ମାନେ ଥିଲେ, ତାଙ୍କ ସହିତ ମଧ୍ୟ ମାନେ କଥାବାର୍ତ୍ତା ହଉଥିଲି କି ପ୍ରାୟତଃ ଲିଭର ଜନିତ ସମସ୍ୟା ମଧ୍ୟ ସେପଟେ ଦେଖାଯାଇଥିଲା।
ଲିଭର ଜନିତ ସମସ୍ୟା ଅଚାନକ ବର୍ଷା ହେଲେ ଦେଖାଯିବ। କାହିଁକି ନା ଯେତେବେଳେ ଅଚାନକ ବର୍ଷା ମାଟିକୁ ଛୁଏଁ, ବର୍ଷା ନଥିବ, ଅଚାନକ ବର୍ଷା ହେଇଯିବ, ମାଟି ଭିତରେ ଥିବା ଯୋଉ ଛୋଟ ଛୋଟ ପୋକ ଜୋକ, ସେମାନଙ୍କର ଫିଜିଓଲୋଜି ଗୋଟେ ଚେଞ୍ଜ ହେଇଯାଏ। ସେମାନେ ଫଟକିନା ବାହାରକୁ ଆସନ୍ତି। ତାଙ୍କୁ ଅନୁଭବ ହୁଏ ଯେ ଏତେ ଗୁଡାଏ ବର୍ଷା ହଠାତ୍ ମିଳିଗଲା ନା, ତ ସେମାନେ ସାଙ୍ଗେ ସାଙ୍ଗେ ଭେଜିଟେସନ ବା ଯୋଉ ଘାସର ଗ୍ରୋଥଟା ମଧ୍ୟ ଭଲ ହୁଏ। କାରଣ ଯେତେବେଳେ ବାୟୁମଣ୍ଡଳରୁ ବର୍ଷାଟା ଅଚାନକ ପଡେ, ସେତେବେଳେ ନାଇଟ୍ରୋଜେନର ମାତ୍ରା କଣ ହୁଏ ନା ପାଣି ଜରିଆରେ ମାଟିରେ ଅଧିକ ଲାଗେ। ତ ଆ ଭିତରେ ସାଇନ୍ସ ଅଛି। ଘାସର ଗ୍ରୋଥ ଭଲ ହୁଏ, ମାଟିକୁ ମଧ୍ୟ ଫିଲ୍ ହୁଏ କଣ ନା ମତେ ନାଇଟ୍ରୋଜେନ ମିଳିଲା। ତ ଗ୍ରୋଥ ହେଲା ପରେ ଯୋଉ ପୋକ ଜୋକ ମାଟିରେ ଲୁଚିକି ଥାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଅଣ୍ଡା ଦେବାକୁ ଚେଷ୍ଟା କରନ୍ତି। ଆଚ୍ଛା, ଯେତେବେଳେ ସେମାନେ ଅଣ୍ଡା ଦିଅନ୍ତି, ଆମର ତ ସେଠି କେନ୍ଦ୍ରାପଡାରେ ପ୍ରାୟ 90 ଭାଗ ଲୋକ ଛେଳି ଚରେଇକି ରଖିଛନ୍ତି। ସେମାନେ କଣ କରନ୍ତି ନା ଭେଜିଟେସନ ଭଲ ହେଲା, ଦିନେ 2 ଦିନ ପରେ ଭେଜିଟେସନ ଯେତେବେଳେ ଭଲ ହବ, ଛେଳି ସବୁ ଛାଡି ଦିଅନ୍ତି ଚରିବା ପାଇଁ। ଯେତେବେଳେ ଛେଳି ଛାଡି ଦିଅନ୍ତି ଚରିବା ପାଇଁ, ସେମାନେ ସେ ଓଦା ପାଣିରେ କାଦୁଅ ହେଇଯାଉଥିବ ଗୋଡ, ଅଲରେଡି ପାଣି ମାଡ ଖାଇଥିବେ, କ୍ଲାଇମେଟ କୁଲ ଥିବ, ଥଣ୍ଡା ଥିବ, ସେମାନେ ଯିବେ, ପେଟେ ଚରି ଦେଇକି ପଳେଇ ଆସିବେ। ଯେତେବେଳେ ଗୋଟେ ଦିନରେ ସେ ପେଟେ, ଯେତେବେଳେ ଏତିକି ଏତିକି କଅଁଳିଆ ଘାସ ଗୋଟେ ଦିନରେ ହାଫ ଇଞ୍ଚ, ଇଞ୍ଚେ, 2 ଇଞ୍ଚର ଭଳିଆ ଯୋଉ ଘାସ ବଢିଯାଏ 2 ଦିନ ଭିତରେ, ଛେଳି ତାକୁ ଆଗ୍ରହରେ ଖାଆନ୍ତି। ତ ସେଠି କଣ ହୁଏ ନା ତାଙ୍କ ଶରୀର ଭିତରକୁ ଲିଭର ଜନିତ ସମସ୍ୟା କାହିଁକି ଉପୁଜେ ନା ହଠାତ୍ କିନା କୁର୍ମି ହେଇଯାଆନ୍ତି। ଆଉ ବହୁତ ଗୁଡେ ଚାଷୀ, ମୁଁ ଯୋଉ କହିଲି ନା, ଲୋଭର ବଶବର୍ତ୍ତୀ ହେଇ, ଲୋକ ଲୋଭର ବଶବର୍ତ୍ତୀ ହେଇକି ଗୋଟିଏ ଜାଗାରେ, ଗୋଟିଏ ଗାଁରେ ଯେତିକି ଗୋଚର ନାହିଁ, ଯେତିକି ଗୋଚର ଛେଳିଙ୍କ ପାଇଁ ଆବଶ୍ୟକ, ତାଠୁ ଅଧିକ ଛେଳି ଗାଈ ଚରାନ୍ତି, ଯାହାଫଳରେ କି ଲିଭର ଫ୍ଲୁକ୍ ବା ଯୋଉ କହିଲେ ଆପଣଙ୍କର କୃମି ଜନିତ ସମସ୍ୟାଟା ବେଶୀ ଆସେ। ସେଟା ଆପଣଙ୍କୁ ହଠାତ୍ କିନା ଦେଖାଯିବ ନାହିଁ। ଯେହେତୁ ଛେଳି ସେ ଏରିଆରେ ଭଲ ବଢନ୍ତି ଆଉ ଭଲ ଜାଗା, ତେଣୁକରି ଛେଳିଙ୍କର ଗ୍ରୋଥ ଠିକ ଥାଏ। କିନ୍ତୁ ହଠାତ୍ କିନା ତାଙ୍କ ପେଟ ଭିତରେ ସେଇ ଜିନିଷଟା ଧୀରେ ଧୀରେ ଡେଭଲପ କରେ। ତ ଛେଳିର ଯେପର୍ଯ୍ୟନ୍ତ ଏନିମିଆ ମାନେ ଦୁର୍ବଳ ନ ହେଇଯାଇଛି, ତ ଏମିତି ଧୀରେ ଧୀରେ ଦୁର୍ବଳ ହୁଅନ୍ତି। କିନ୍ତୁ ଚାଷୀ ଭାଇ ମାନେ ପ୍ରଥମ 15 ଦିନ, 20 ଦିନ ଜାଣିପାରିଲେନି। ମାସେ ପରେ ଜଣଙ୍କର ଯେତେବେଳେ ରୋଗ ହୁଏ, ରୋଗ ହେଲା ପରେ ସେ ରୋଗଟା ବ୍ୟାପିଯାଏ। କାହିଁକି ନା ଆମେ ଯଦି ଗୋଟେ ଛୋଟ ଜାଗାରେ ଅଧିକ ଡେନ୍ସିଟିରେ ଛେଳି କିମ୍ବା ଗାଈ କିମ୍ବା ପଶୁପାଳନ କରିବା, ତାହେଲେ ସେ ସମସ୍ୟାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁକରି ମୁଁ ସବୁବେଳେ କୁହେ, ଯୋଉ କେନ୍ଦ୍ରାପଡା, ଭଦ୍ରକ, ଆପଣଙ୍କର ଜଗତସିଂହପୁରରେ ଯୋଉ ଚାଷୀ ଭାଇମାନେ ରଖିଛନ୍ତି, ସେମାନେ ଯେତିକି ପାରିବେ ସେତିକି ଛେଳି ରଖନ୍ତୁ, କ୍ୱାଲିଟି ମେଣ୍ଟେନ କରନ୍ତୁ, ଘରେ ରଖି ଖାଇବାକୁ ଦିଅନ୍ତୁ। କାହିଁକିନା ଆଜିକା ଡେଟରେ ଗୋଚର ସରି ସରିବାକୁ ବସିଲାଣି। ଗୋଚରରେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ ହଉଛି, ଗୋଚରକୁ ଲୋକ ଅନାବାଦୀ ମାନେ ଅକ୍ତିଆର କରିନେଲେଣି। ତେଣୁକରି ଗୋଚର ଉପରେ ନିର୍ଭର କରିକି ଆମେ ଛେଳି ଆଉ ଗାଈ ପାଳନ କରିବା ଗୋଟେ ମାନେ ମୂର୍ଖାମିର ବିଷୟ। ତେଣୁକରି ମୁଁ ଅନୁରୋଧ କରିବି, ଯୋଉ ଭଦ୍ରକରେ, ଯୋଉ କହିଲେ ଆପଣ କେନ୍ଦ୍ରାପଡାରେ ଯୋଉ ଚାଷୀ ଭାଇମାନେ ଛେଳି ମଡ଼କର ଶିକାର ହେଇଛନ୍ତି, ସେମାନେ ତାଙ୍କର ସାଇକୋଲୋଜିକୁ ବଦଳାନ୍ତୁ, ଯେତିକି ପାରିବେ ସେତିକି ଛେଳି ରଖନ୍ତୁ, ଯାହାଫଳରେ କି ତାଙ୍କ ରୋଜଗାରଟା ଗୋଟେ ସଷ୍ଟେନେବଲ ୱେରେ ହେଇପାରିବ, ନା କି ଅଧିକ ହେଇଯିବ, କମ ହେଇଯିବ, ସେ ଫ୍ଲକ୍ଚୁଏସନ ଟା ରହିବ ନାହିଁ। ଗୋଟେ ଆପଣଙ୍କୁ ଗ୍ରାଫଟା ମେଣ୍ଟେନ।
ଆପଣଙ୍କର କେବେ ସେମିତି ଛେଳି ମଡ଼କ
ନାଇଁ, ଛେଳି ମଡ଼କ ହେଇନି। କିଛିଟା ମିଷ୍ଟେକ୍ ଆମେ ଯେତେବେଳେ ଟ୍ରାଏଲ କରୁଛୁ, ସେ ମିଷ୍ଟେକରେ ଆମର ମୃତ୍ୟୁବରଣ କରିଛନ୍ତି ଛେଳି, କିନ୍ତୁ ମଡ଼କ ହବାର ପ୍ରଶ୍ନ ଉଠୁନି। କାହିଁକି ନା ଆମେ ଯୋଉ ଫାର୍ମଟି କରିଛୁ, ଫୁଲ ବାୟୋ ସିକ୍ୟୁରିଟି ମେଣ୍ଟେନ କରିଛୁ। ତା ସହିତ ବୈଜ୍ଞାନିକ ପଦ୍ଧତି, ଯେମିତି ମୁଁ ୟୁଟ୍ୟୁବ ଚ୍ୟାନେଲରେ, ମୋର ଦ ଫାର୍ମ ଏଣ୍ଟରପ୍ରାଇଜ ୟୁଟ୍ୟୁବ ଚ୍ୟାନେଲରେ ରେଗୁଲାରଲି ଭିଡ଼ିଓ ଅପଲୋଡ କରେ ବିଗତ 4 ବର୍ଷ ଧରି, ଆମେ ପୁରା ସିଷ୍ଟମେଟିକାଲି କାମ କରୁଛୁ ଆଉ ପଶୁ ଡାକ୍ତରଙ୍କର ସାହାଯ୍ୟ ସବୁବେଳେ ଲୋଡୁଛୁ, ତାଙ୍କଠୁ ଟ୍ରେନିଂ ନଉଛୁ। ଆମର ଯୋଉ ନିକଟସ୍ଥ ଏଲ୍ଆଇ ବାବୁ ଅଛନ୍ତି, ତାଙ୍କର ସାହାଯ୍ୟ ମଧ୍ୟ ସବୁବେଳେ ଲୋଡୁ, ତାଙ୍କର ଜ୍ଞାନ ମଧ୍ୟ ନଉ।
ଆମର ଭେଟେରିନାରିଆନ୍ସ ମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ନେଇ ତାକୁ ଟ୍ରାଏଲ କରି ଯୋଉଟା ଉଚିତ ସେଇଟାକୁ ଆମେ କରିଛୁ, ଯାହାଫଳରେ କି ବର୍ତ୍ତମାନ କୌଣସି ଛେଳି ମଡ଼କର ଆମେ ଅନୁଭବ କରୁନୁ। ଆଉ ଭ୍ୟାକ୍ସିନେସନ is compulsory. Vaccination କରିବା ସତ୍ତ୍ୱେ ମଧ୍ୟ ମୁଁ ଚେଷ୍ଟା କରିବି କହିବା ପାଇଁକା ଚାଷୀ ଭାଇମାନଙ୍କୁ, ଯଦି ଆପଣ ଛେଳି ରଖିଛନ୍ତି, ଆପଣଙ୍କ ପାଖରେ ଜଣେ ଚାଷୀ ଭାଇ ଯଦି ଭ୍ୟାକ୍ସିନେସନ ନ କରୁଛି, ତାହେଲେ ମଧ୍ୟ ତାର ନେଗେଟିଭ ଇଫେକ୍ଟ ଆପଣଙ୍କ ଉପରେ ପଡିବ। ତେଣୁକରି ଯଦି ଆପଣ ଭ୍ୟାକ୍ସିନେସନ କରୁଛନ୍ତି, ଆପଣ ସେଇ କଥାଟା ଆପଣଙ୍କ ନିକଟସ୍ଥ ଚାଷୀ ଭାଇକୁ ବୁଝାନ୍ତୁ ଯେ ଭ୍ୟାକ୍ସିନେସନର ମହତ୍ଵ କଣ, ଯାହାଫଳରେ କି ସେ ଛୋଟ ଚାଷୀ ଯିଏ ଯିଏ 2ଟି 5ଟି ଛେଳି ରଖିଛନ୍ତି, ସେମାନେ ମଧ୍ୟ ଟୀକାକରଣ କରିବେ, ଯାହାଫଳରେ କି ଆପଣଙ୍କ ସମସ୍ତେ ସୁରକ୍ଷିତ ଆମେ ହେଇପାରିବୁ।
ଆଚ୍ଛା, ତ ସର୍ବଶେଷରେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଗୋଟେ ଉଚ୍ଚ ଶିକ୍ଷିତ ହେଲା ପରେ ଚାଷ କଲେ, ତ ବର୍ତ୍ତମାନ ସମୟରେ ଏଇ ଚାଷରୁ ଆପଣଙ୍କର ଆନୁଆଲ ଟର୍ନ ଓଭର କେତେ?
ବର୍ତ୍ତମାନ ଆମର ଟର୍ନ ଓଭର ଦେଖିବାକୁ ଗଲେ ଆମେ ଏ ବର୍ଷ ଟାର୍ଗେଟ କରିଛୁ ପାଖାପାଖି 15 ଲକ୍ଷରୁ 17 ଲକ୍ଷ ଟର୍ନ ଓଭର କରିବାର କେବଳ ଛେଳିରୁ। କାରଣ ମୁଁ ଯେମିତି କହିଲି, ଆପଣ ଯଦି ସମୟ ଦେବେ ତାହେଲେ ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳିବ। ତେଣୁକରି ଆମେ ଯେହେତୁ 8 ବର୍ଷ ଧରି ଯୋଉ କାମ ଗୁଡା କରିଛୁ, ତା ଦେହରେ ବହୁତ କଠିନ ପରିସ୍ଥିତିର ଆମେ ସାମ୍ନା କରିଛୁ, ଯାହାଫଳରେ କି ବର୍ତ୍ତମାନ ସେ କଠିନ ପରିସ୍ଥିତି ଆସିବା ପୂର୍ବରୁ ଆମେ ଯାହାକୁ କହୁ "Prevention is better than cure", ତେଣୁକରି ଆମେ ପ୍ରିଭେଣ୍ଟିଭ ମେଜର ସବୁ ନେଇ ପଶୁପାଳନରେ ଧୀରେ ଧୀରେ କଇଁଛ ଗତିରେ ଆଗେଇ ଚାଲିଛୁ। ଜଗନ୍ନାଥଙ୍କ କୃପାରୁ ଆଉ ଆପଣଙ୍କ ପରି ବଡ ଭାଇମାନଙ୍କର ଆଶୀର୍ବାଦ ଆଉ ଚାଷୀ ଭାଇମାନଙ୍କର ଭଲ ପାଇବା, ଆଉ ସବୁଠୁ ଧନ୍ୟବାଦ ମୁଁ ଦେବି ମୋର ଗୁରୁ ଡକ୍ଟର ପ୍ରଭାତ କୁମାର ସାହୁ ଏବଂ ତା ସହିତ ମୋର ସବୁ ସ୍କୁଲ ଟିଚର, ଯୋଉମାନେ ମତେ ଏତେ ମୋଟିଭେଟ କରିଥିଲେ ସ୍କୁଲ କଲେଜରେ ଯେ ଚାଷ ଗୋଟେ ମିନିମାଲ ଜିନିଷ ନୁହେଁ, ଚାଷ ଗୋଟେ ବହୁତ ବଡ ଜିନିଷ। ତା ସହିତ ମୋର ପରିବାରର ସବୁ ସଦସ୍ୟ, ବାପା, ମା, ଭାଇ, ଭାଉଜ, ସମସ୍ତଙ୍କୁ, ମଉସା, ମାଉସୀ ସମସ୍ତେ, ଯେହେତୁ ମୁଁ ସ୍କୁଲରେ ଭଲ ଦି ଅକ୍ଷର ପାଠ ପଢୁଥିଲି, ମୋ ଆଇଡିଓଲୋଜିଟା ମୁଁ ତାଙ୍କ ପାଖରେ ଠିକ ଭାବେ ଦେଖେଇ ପାରିଲି। ସେମାନେ ମଧ୍ୟ ମୋ କଥାଟିକୁ ବୁଝିପାରିଲେ, ମତେ କରିବା ପାଇଁକା ସୁଯୋଗ ଦେଲେ। ଆଉ କିଏ ବି କେତେ ବି କଥା କହୁ, ସବୁ ଜିନିଷକୁ ଇଗ୍ନୋର କରିକି ଆମେ ଚାଷ କାର୍ଯ୍ୟକୁ ଧୀରେ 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 କଇଁଛ ଗତିରେ ଆଗେଇ ଚାଲିଛୁ। ମୋର ଆଶା, ଆମେ ଏଇ 10-15 ଲକ୍ଷର ଯୋଉ ଟର୍ନ ଓଭରକୁ 10-15 କୋଟିକୁ ମଧ୍ୟ ନେଇପାରିବୁ ବୋଲିକା ମୋର ଆଶା ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଚେଷ୍ଟା ଆମେ ସବୁବେଳେ କରିବା। ମୁଁ ତେଣୁକରି ଗୋଟେ ଇନଫର୍ମେସନ ଦେବାକୁ ଚାହିଁବି ଯେ ଯୋଉ ଚାଷୀ ଭାଇମାନେ ଏଠି ଦେଖୁଛନ୍ତି, ଯୋଉମାନେ ଯୁବ ଚାଷୀ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସ୍ୱପ୍ନ ବଡ ଦେଖନ୍ତୁ, କାମ ଛୋଟ କରନ୍ତୁ।
ଆଚ୍ଛା, ହାତେ ମାପି ଚାଖଣ୍ଡେ ଚାଲନ୍ତୁ।
ସେଇଟା ଯେତିକି ନୁହେଁ, ରିସ୍କ ନିଅନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବା ତ ରିସ୍କ ନୁହେଁ, ରିସ୍କ ନିଅନ୍ତୁ, କିନ୍ତୁ କାଲକୁଲେଟିଭ ରିସ୍କ ନିଅନ୍ତୁ। ସ୍ୱପ୍ନ ବଡ ଦେଖନ୍ତୁ, ସେ ସ୍ୱପ୍ନ ଏମିତି ଦେଖନ୍ତୁ ଯେ ସେ ସ୍ୱପ୍ନ ଆପଣଙ୍କୁ ରାତିରେ ଶୁଆଇ ନ ଦଉ, କିନ୍ତୁ କାମ ଏମିତି କରନ୍ତୁ ଯେ ଆପଣଙ୍କର ଆଣ୍ଠୁ ଗଣ୍ଠି ସବୁବେଳେ ପୀଡା ହଉ।
ଆଜ୍ଞା, ଆପଣଙ୍କର ମଧ୍ୟ ହଉଛି?
ସବୁବେଳେ।
ସବୁବେଳେ।
ପ୍ରତ୍ୟେକ ଦିନ ଆଣ୍ଠୁ ଗଣ୍ଠି ପୀଡା। କଷ୍ଟ ମଷ୍ଟେ କାମ କରିବାକୁ ପଡୁଛି। କିନ୍ତୁ କହିଲି ଯେପରି ସକାଳୁ ଉଠିଲେ ଇଚ୍ଛା ହୁଏ, ମନକୁ ଲାଗେ ଯେ ଏତେ ସମସ୍ୟା ଭିତରେ ଚାକିରି କରିଦେଲେ ଭଲ ହୁଅନ୍ତା। କିନ୍ତୁ ସନ୍ଧ୍ୟା ବେଳକୁ ଯେତେବେଳେ ରାତିରେ ଶୁଏ, ଯୋଉ ମୋର ସ୍ୱପ୍ନଟା ମୁଁ ଦେଖେ, ତାପରେ ଶୋଇକି ଉଠିବା ପୂର୍ବରୁ ଅନୁଭବ ହୁଏ, ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଚାଷକୁ ଆସିକି ବହୁତ ଭଲ କାମ କରିଛି। ପ୍ରଥମ ଜିନିଷ ଏଇଥିପାଇଁ ଭଲ ଲାଗେ ଯେ ମୋର ସାଙ୍ଗସାଥି ମାନେ, ମୋର ଚିହ୍ନା ପରିଚୟ ଲୋକମାନେ ସମସ୍ତେ ମତେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ମୋଟିଭେଟ କରନ୍ତି, ବହୁତ ସମ୍ମାନ ମଧ୍ୟ ମିଳେ। ପଇସା ସମସ୍ତେ କମଉଛନ୍ତି, କିନ୍ତୁ ସମ୍ମାନ, ସ୍ନେହ, ଭଲ ପାଇବା ଆଉ ଭଲ ଲାଇଫ ସମସ୍ତଙ୍କୁ ମିଳିପାରେ ନାହିଁ। ତେଣୁକରି ମୋର ଯୁବ ଚାଷୀ ଭାଇ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ କିଛି ବି ପଢନ୍ତୁ, କୌଣସି ସମାଜର ପ୍ରେସରକୁ ମୁଣ୍ଡକୁ ନିଅନ୍ତୁ ନାହିଁ। ଯଦି ଆପଣ ସ୍ୱପ୍ନ ବଡ ଦେଖିବେ, ତାହେଲେ ଛୋଟ କାମ କରନ୍ତୁ। ଯଦି ଆପଣଙ୍କୁ ଗୋବର ଉଠେଇବାକୁ ପଡେ କିମ୍ବା ନାଳରେ ହାତକୁ ଗନ୍ଦା କରିବାକୁ ପଡେ, ତାହେଲେ ମଧ୍ୟ କରନ୍ତୁ। ଆଜି ନାହିଁ ତ କାଲି ଆପଣଙ୍କର ସ୍ୱପ୍ନଟା ସାକାର ହବ ଆଉ ଆପଣ ମଧ୍ୟ ଦିନେ ନା ଦିନେ ଭବିଷ୍ୟତରେ ଆଗକୁ ବଢିପାରିବେ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଚ୍ଛା, ତ ଅନେକ ସମୟରେ ଦେଖାଯାଏ, ଆପଣ ଯେମିତି କହିଲେ କଇଁଚ ଭାବେ ମନ୍ଥର ଗତିରେ ଆପଣ ଯାଉଛନ୍ତି, ତ ସେମିତି ଚାଷରେ କଇଁଚ ହବା ଉଚିତ ନା ଠେକୁଆ ହବା ଉଚିତ?
ଦିଟା ଯାକ ଜିନିଷ ହବା ଉଚିତ। ଯେମିତିକି ଚାଷରେ ଆମେ ତରତର ହେଇକି କାମ କରିବା ଉଚିତ, ଆମକୁ ଯୋଉଟା ଆବଶ୍ୟକ ଅଛି। କାହିଁକିନା ପ୍ରକୃତି, ପାରିପାର୍ଶ୍ୱିକ ପରିସ୍ଥିତି, ଶ୍ରମିକ ଆଉ ନିଜର ଫାଇନାନ୍ସ, ସବୁ ଜିନିଷକୁ ମ୍ୟାନେଜ କରିକି ଆମକୁ ତରତର ଭାବେ କରିବା ଉଚିତ। କିନ୍ତୁ ଯେତେବେଳେ ବେପାର ଆମେ କରୁଛେ, ଯୋଉ ପ୍ରଡକ୍ଟଟା ଆମେ ବାହାର କରୁଛେ, ତାକୁ ଆମେ ସଠିକ ମୂଲ୍ୟାଙ୍କନ କରି, ମାର୍କେଟ ଷ୍ଟଡି କରି, ଭ୍ୟାଲ୍ୟୁ ଆଡିସନ ଯାହାକୁ ଆମେ କହୁଛେ ପ୍ରସଂସ୍କରଣ, ତା ଉପରେ ଧ୍ୟାନ ଦେଇ, ନିଜର ଯୋଗଦାନ ଦେଇ, ଦୁଇ ତିନୋଟି ଜାଗା ମାର୍କେଟିଂ କରି ତାପରେ ଆମେ ଧୀରେ ଆକାରରେ ବିକିବା ଉଚିତ, ଯାହାଫଳରେ କି ଆମର ଉଚିତ ମୂଲ୍ୟ ଆମକୁ ମିଳିପାରିବ, ଆମର ଝାଳ ବୁହା ଯୋଉ ପରିଶ୍ରମ ଅଛି ତାର ମୂଲ୍ୟ ଆମକୁ ମିଳିପାରିବ। ତେଣୁକରି ଯେମିତି ତୁମେ କହିଲ ଯେ ଚାଷରେ ଆମକୁ କଇଁଛ ଗତିରେ ମଧ୍ୟ ଯିବାର ଅଛି ବେପାର କରିବାକୁ ଯଦି ଅଛି, ଯଦି ଆମକୁ ଚାଷ କରିବାର ଅଛି ତାହେଲେ ଠେକୁଆ ଭଳିଆ ଯିବାର ଅଛି।
ଧନ୍ୟବାଦ।
କିନ୍ତୁ ସବୁ ଜିନିଷକୁ ଭାବିଚିନ୍ତି।
ଆଚ୍ଛା, ତେବେ ସୁଧାଂଶୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ। ଏତେ ସମୟ ଧରି ଆମେ ଗୋଟେ ପଡକାଷ୍ଟର ଭିଡିଓ ବନେଇଲେ। ତେବେ ଯୋଉ ଭାଇମାନେ ମୂଳରୁ ଏପର୍ଯ୍ୟନ୍ତ ଦେଖି ଦେଖି ଆସିଛନ୍ତି ଭିଡିଓ, ସେମାନଙ୍କୁ ନିଶ୍ଚିତ ଭାବେ କିଛି ଶିଖିବା ପାଇଁ ମିଳିଥିବ। ତେବେ ଏମିତି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ସବସ୍କ୍ରାଇବ କରନ୍ତୁ ଏବଂ ଭାଇଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି ଦ ଫାର୍ମ ଏଣ୍ଟରପ୍ରାଇଜେସ୍, ତାକୁ ମଧ୍ୟ ସବସ୍କ୍ରାଇବ କରି ଆପଣ ଛେଳି ପାଳନ ବାବଦରେ ଏ ଠାରୁ ଜେଡ୍ ସବୁ ଇନଫରମେସନ ସେଇଠି ପାଇପାରିବେ। ତେବେ ସୁଧାଂଶୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଯୋଡି ହେଲେ, ଆମେ ଗୋଟେ ସୁନ୍ଦର ଭିଡିଓ ବନେଇ ପାରିଲେ ଆମ ଚାଷୀ ଭାଇମାନଙ୍କ ପାଇଁ। ନିଶ୍ଚିତ ଭାବେ ଆପଣଙ୍କ ଭଳି ଯୁବକ ମାନେ ଯୋଉମାନେ ଅଛନ୍ତି, ସେମାନେ ଆଗକୁ ବଢିବା, ଚାଷ କ୍ଷେତ୍ରରେ ଆସିବା ପାଇଁ ଚେଷ୍ଟା କରିବେ। ଆମେ ମଧ୍ୟ ବହୁତ ଗୁଡେ କୋଶ୍ଚିନ୍ ଆମ କମ୍ୟୁନିଟି ପୋଷ୍ଟରେ ପକଉଛୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି କୋଶ୍ଚିନ୍ ର ଆନ୍ସର ଦେବା ପାଇଁ, ଆପଣ ନିଶ୍ଚିତ ଭାବେ ଆମ କମ୍ୟୁନିଟି ପୋଷ୍ଟକୁ ଯାଆନ୍ତୁ। ସେଠି ମଧ୍ୟ ଆମେ ବହୁତ ଗୁଡେ କୋଶ୍ଚିନ୍ କରୁଛୁ। ଆଉ ଯୋଉ ଭାଇମାନେ ସଠିକ ଆନ୍ସର ଦେବେ ବା ତା ସହିତ ଯୋଉମାନେ ଭଲ କମେଣ୍ଟ ଦେବେ, ଆମେ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଭଲ ଗିଫ୍ଟ ରଖିଛୁ ଏବଂ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ଆଡ୍ରେସ ଦେବେ, ଆମେ ସେଇ ଜାଗାରେ ପହଞ୍ଚେଇ ପାରିବୁ। ତେବେ ଆମେ ପରବର୍ତ୍ତୀ ଯୋଉ ପଡକାଷ୍ଟ ଏପିସୋଡ ରହିଛି, ସେ ଫାଷ୍ଟ ଯୋଉ ପଡକାଷ୍ଟର ପ୍ରଥମରୁ ଆମେ ଯିଏ ପୂର୍ବରୁ ଯିଏ ବଡ କମେଣ୍ଟ ଦେଇଥିବେ ବା ଭଲ କମେଣ୍ଟ ଦେଇଥିବେ, ତାଙ୍କ ନାଁ ଆମେ ସେଇ ଭିଡିଓରେ ଦର୍ଶେଇବୁ ଏବଂ ତା ସହିତ ସେମାନଙ୍କ ଘରକୁ ଆମ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ଆପଣଙ୍କୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ପଡକାଷ୍ଟଟି କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖାହବ ଆଉ ଗୋଟେ ଫାର୍ମିଂ ପଡକାଷ୍ଟରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।